Good morning everyone. Welcome to the class. Please let me know if you can all hear my voice properly. Everybody of you? Yes. Can you hear my voice properly and can you see the screen? Voice up down hochi ki completely normal hochi? Okay. Very good, very good. ठीक ଅଛି, चलो। सो डिस्टेंस एंड डायरेक्शन ଆମେ लास्ट क्लास ରେ ପଢୁଥିଲେ, ସେଟା ଆମେ कंप्लीट ଆମେ स्टार्ट କରିଥିଲେ, but due to the network issue voice problem ହଉଥିଲା। बट ଆଜି ଆମେ डिस्टेंस डायरेक्शन ଟା कंप्लीट କରିବା। Then ତୁମର Sunday, please let me know one thing, Sunday ମୁଁ ତୁମର मॉर्निंग ରେ क्लास ରଖିଲେ ଚଳିବ କି इवनिंग ରେ क्लास ରଖିବି? संडे ଦିନ ଯୋଉ CSAT କ୍ଲାସଟା ତୁମର ଯୋଉ एथिक्स କ୍ଲାସଟା ରଖିବି, मॉर्निंग ରେ ଚଳିବ? मॉर्निंग ରେ ଆଉ କିଛି କ୍ଲାସ୍ ଅଛି ସଣ୍ଡେ? ସଣ୍ଡେ ମର୍ଣ୍ଣିଂରେ ଆଉ କିଛି କ୍ଲାସ୍ ଅଛି? No class? ଠିକ୍ ଅଛି। ଦେନ୍ ମୁଁ ସଣ୍ଡେ ମର୍ଣ୍ଣିଂ ତୁମର କ୍ଲାସ୍ ନେଇଯିବି around 8 AM। 8 AM will be right with you? ଠିକ୍ ଅଛି। ଦେନ୍ ହେଲା, ସଣ୍ଡେ ଦିନ ମୁଁ ତୁମର 8ଟା ବେଳେ ଏଥିକ୍ସର କ୍ଲାସ୍ଟା କଣ୍ଡକ୍ଟ କରିବି, ହେଲା। ଆଣ୍ଡ ସେଠି ଆମେ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ପଢ଼ିବା। ହ୍ୟୁମାନ୍ ଭ୍ୟାଲ୍ୟୁଜ୍ର ନୋଟ୍ସ ମୁଁ ଅଲରେଡ଼ି ତୁମ ସହିତ ସେୟାର କରିଦେଇଛି, ଗୋଟେ ଥର ଆଗରୁ ଦେଖିଦେଇଥିବ, ସୋ that କି କ୍ଲାସ୍ରେ ତୁମକୁ ସେଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଗୋଟେ ଥର ଆଗରୁ ଜଷ୍ଟ ଗୋଟେ ରାଣ୍ଡମ୍ ରିଡ଼ିଂ କରିଥିବ, ହେଲା। So let's get started. Distance and direction last କ୍ଲାସ୍ରେ ଓକେ, ଡିଷ୍ଟାନ୍ସ ଡାଇରେକ୍ସନରେ ମୁଁ ତୁମକୁ କହିଥିଲି କ'ଣ ଲାଷ୍ଟ କ୍ଲାସ୍ରେ? ଡିଷ୍ଟାନ୍ସ ଡାଇରେକ୍ସନରେ ତୁମର ଦୁଇଟା ଭେରାଇଟିର ପ୍ରୋବ୍ଲେମ୍ ଅଛି। ଗୋଟେ ହେଉଛି ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବା, ଗୋଟେ ହେଉଛି direction plus distance find out କରିବା, ଆଣ୍ଡ ଆଉ ଗୋଟେ କହିଥିଲି ତୁମକୁ angle plus direction, angle plus direction। ତ ଆଉ ଗୋଟେ ତୁମର ଅଛି ସ୍ୟାଡୋ ରିଲେଟେଡ୍ ପ୍ରୋବ୍ଲେମ୍, ହେଲା। ଆଉ ଗୋଟେ ଅଛି ସ୍ୟାଡୋ ରିଲେଟେଡ୍ ପ୍ରୋବ୍ଲେମ୍। ତ ଆଜି କ୍ଲାସ୍ରେ ଆମେ first of all angle plus direction ଜାଣିବା, ସ୍ୟାଡୋ ରିଲେଟେଡ୍ ଜାଣିବା, ଆଉ ଗୋଟେ ଡାଇରେକ୍ସନ୍ ଟେଷ୍ଟ କରି ଜାଣିବା, ହେଲା। ଗୋଟେ କ୍ୱେଶ୍ଚିନ୍ରେ ଗୋଟେ ଲୋକର ଡାଇରେକ୍ସନ୍ କେମିତି ଫାଇଣ୍ଡ ଆଉଟ୍ କରାଯାଏ ସେଟା ଆମେ ଫେସ୍ କରିବା ଶିଖିବା। ଡିଷ୍ଟାନ୍ସ ଆଉ ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନଟା ମୁଁ ତୁମର ନେକ୍ସଟ କ୍ଲାସ୍ କରେଇବି, ଗୋଟେ କ୍ଲାସ୍ରେ ସବୁ ଟପିକ୍ କଭର କରି ହେବନି। ତ ଡାଇରେକ୍ସନରେ ମୁଁ ତୁମକୁ କହିଥିଲି ଫାର୍ଷ୍ଟ ଅଫ୍ ଅଲ୍ ଆମର ପ୍ରାଇମେରୀ ଡାଇରେକ୍ସନ୍ ହେଉଛନ୍ତି କେତେଟା? ଚାରିଟା। We have four primary direction. କିଏ କିଏ? ଗୋଟେ ଅଛି ନର୍ଥ, ଦେନ୍ ସାଉଥ, ତାପରେ ଇଷ୍ଟ ଆଉ west. North, south, east and west ହେଉଛି ଆମର ପ୍ରାଇମେରୀ ଡାଇରେକ୍ସନ୍। ତାପରେ ହେଉଛି ଆମର ସେକେଣ୍ଡାରୀ ଡାଇରେକ୍ସନ୍। ସେକେଣ୍ଡାରୀ କହିପାରିବା, ନହେଲେ କାର୍ଡିନାଲ କହିପାରିବା। କାର୍ଡିନାଲ କହିଲେ ଏଟା ନର୍ଥ ଇଷ୍ଟ, ଏଟା ନର୍ଥ ୱେଷ୍ଟ, ଏଟା ସାଉଥ ୱେଷ୍ଟ ଆଉ ଏଟା ସାଉଥ ୱେଷ୍ଟ, ହେଲା। ଡାଇରେକ୍ସନ୍ କହିଲେ ଏତିକି, ହେଲା। ତ ତମର ଲୋକଟି ଯେଉଁ ଡାଇରେକ୍ସନରେ ଫେସ୍ କରିଥିବ ଆମେ ତାକୁ ସେଇ ଡାଇରେକ୍ସନରେ, ଆଉଟ୍ ଅଫ୍ ଅଲ୍ this ଏଇ ଆଠଟା ଡିରେକ୍ସନ୍ ଆଲାਵਾ ତମର ଆଉ କୌଣସି ଡିରେକ୍ସନ୍ ଆନ୍ସରରେ ନଥିବ। ଆଉ ଗୋଟେ ଆସୁଛି ଡିଷ୍ଟାନ୍ସ ଆଉ ଡାଇରେକ୍ସନର ପ୍ରୋବ୍ଲେମ୍। ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନର ପ୍ରୋବ୍ଲେମ୍ କହିଲେ କ'ଣ? ଡିଷ୍ଟାନ୍ସ ଆମେ ଜାଣିଛେ କି the length of the path travelled by the person from the initial to the final position. ଗୋଟେ ଲୋକ ମନେକର ଏ ରୁ ବି ଗଲା, ଗୋଟେ ଲୋକ for example A to B ଗଲା, ଦେନ୍ ପୁଣି ବି ଟୁ ଏ ଆସିଲା। ଯଦି ମୋତେ ଜଣେ ପଚାରିବ କି ଲୋକଟା କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା, ମୁଁ କହିବି ଯଦି ଏ ରୁ ବି ହେଉଛି ଡିଷ୍ଟାନ୍ସ ଏକ୍ସ, ତାହେଲେ total distance travel is equal to 2x, କାହିଁକିନା ଏ ରୁ ବି ଗଲା ଏକ୍ସ, ବି ରୁ ଏ ଆସିଲା ଏକ୍ସ। ବଟ୍ ଯଦି ମୋତେ ଜଣେ ଡାଇରେକ୍ସନ୍ ପଚାରେ, ଦେନ୍ ମୁଁ କହିବି ଜିରୋ। ଜିରୋ ଡାଇରେକ୍ସନର ମାନେ କ'ଣ? ଡାଇରେକ୍ସନ୍ କିମ୍ବା ଡିସପ୍ଲେସମେଣ୍ଟର ମାନେ କ'ଣ? ଡିସପ୍ଲେସମେଣ୍ଟ is the, ତୁମେ କହିପାରିବ କି the shortest distance between the final and the initial position. ଏବେ ଏ ରୁ ବାହାରିଥିଲା, ଏ ରେ ଆସି ପହଞ୍ଚିଲା, ତ ମୁଁ ଡିସପ୍ଲେସମେଣ୍ଟ କେତେ କହିପାରିବି? ମୁଁ କହିବି ଜିରୋ। କିନ୍ତୁ ମୁଁ ଡିଷ୍ଟାନ୍ସ କେତେ କହିବି? ଡିଷ୍ଟାନ୍ସ ମୁଁ କହିବି 2x ବୋଲି। ସେମିତି ଗୋଟେ ପ୍ରକାରର କ୍ୱେଶ୍ଚିନ୍ ତୁମର ଥାଏ ଯେଉଁଟାକି ରାଇଟ୍ ଆଙ୍ଗେଲ ଫର୍ମେସନ୍ କରୁଥାଏ। ମାନେ ଗୋଟେ ଲୋକ ଏ ଥିଲା, ଏ ରୁ ବି ଆଡ଼କୁ ଗଲା, ପୁଣି ବି ରୁ ସି କୁ ଗଲା। ମନେକର ଏଇଟା ହେଉଛି ତୁମର 4, ଏଇଟା ହେଉଛି ତୁମର 3।
ତାହେଲେ ମୋତେ ଜଣେ ପଚାରିବ, "What is the distance travel?" ମୁଁ କହିବି 7। ମନେକର ଆର ୟୁନିଟ୍ ହେଉଛି କିଲୋମିଟର, ତାହେଲେ ମୋତେ ଯଦି ଜଣେ ଡିଷ୍ଟାନ୍ସ ପଚାରିବ, ମୁଁ କହିବି 7 କିଲୋମିଟର। କାହିଁକି? 4 ପ୍ଲସ୍ 3। ବଟ୍ ମୋତେ ଜଣେ ଡିସପ୍ଲେସମେଣ୍ଟ ପଚାରିବ, ଯଦି ମୋତେ ଜଣେ ଡିସପ୍ଲେସମେଣ୍ଟ ପଚାରିବ, ତାହେଲେ ମୁଁ ଏ ସିଟା କହିବି, that is the distance between the initial and the final position. ତାର ଆନ୍ସର ହେଇଯିବ 4ର ସ୍କୋୟାର ପ୍ଲସ୍ 3ର square root over, that is 5। 4ର square plus 3ର square root over, that is 5। ତ ଏଇଟା ଆ ଉପରେ ବି ଗୋଟେ ଟାଇପ୍ର ପ୍ରୋବ୍ଲେମ୍ ଆମର ଆସେ। ଆଉ ଗୋଟେ ଆସେ ତୁମର ଆଙ୍ଗେଲର। ଆଙ୍ଗେଲ କହିଲେ କ'ଣ? ଫର୍ ଏକ୍ଜାମ୍ପଲ୍, ଗୋଟେ ଲୋକ ନର୍ଥ ଆଡ଼କୁ ଫେସ୍ କରିକି ଠିଆ ହେଇଛି, ତ କୁହାଯିବ କି ସେ କ୍ଲକ୍ ୱାଇଜ୍ ଗଲା 50 degree, okay, then anti clockwise ଗଲା 90 degree, okay, then clockwise ଗଲା 40 degree. In which direction is the person finally looking? ତ ଏଇ କ୍ୱେଶ୍ଚନ କୁ ଅବଜର୍ଭ କର। କ୍ଲକୱାଇଜ ଗଲା 50 ମାନେ ଏତିକି ବାଟ ଆସିବ, ଦେନ୍ ଆଣ୍ଟି କ୍ଲକୱାଇଜ ଗଲା 90, ତା ମାନେ ଏତିକି ବାଟ ଆସିବ, ଦେନ୍ କ୍ଲକୱାଇଜ ଗଲା 40, ତା ମାନେ ଯୋଉ ପୋଜିସନକୁ ଯାଇଥିଲା ସେଇ ପୋଜିସନକୁ ବାପସ ପଳେଇ ଆସିବ, isn't it? That means north facing କରିଥିଲା ତ ନର୍ଥ ଫେସିଂ ହିଁ ରହିବ। ଏମିତି ସିନା ଆମେ ଏଥିଲାଗି କରିପାରିଲେ, because ଏଠି ଆମକୁ ତିନିଟା ଆଙ୍ଗେଲ ଦେଇଛି। କ୍ୱେଶ୍ଚିନ୍ରେ ମେ ବି ସାତଟା ଦେଇପାରେ, ଆଠଟା ଦେଇପାରେ, ପାଞ୍ଚଟା ଦେଇପାରେ। ସେଇ କେସ୍ରେ ଆମକୁ କନଫ୍ୟୁଜନ୍ ହେବ। ସେଥିଲାଗି ଆମେ ସବୁବେଳେ କ୍ଲକୱାଇଜକୁ ପଜିଟିଭ କନସିଡର କରିବା, ଆଣ୍ଟି କ୍ଲକୱାଇଜକୁ ନେଗେଟିଭ କନସିଡର କରିବା, ଦେନ୍ ଆମେ ତାଙ୍କର ସମଟା କାଢ଼ିବା। ଏଠି କ୍ଲକୱାଇଜ ଅଛି 50 ପ୍ଲସ୍ 40 କେତେ? 90। ଆଣ୍ଟି କ୍ଲକୱାଇଜ ଅଛି 90। ଏବେ ତାଙ୍କର ଇଣ୍ଟିଜର ଆଡିସନ୍ କର। ଇଣ୍ଟିଜର ଆଡିସନ୍ କର ମାନେ କ'ଣ କି ତାଙ୍କୁ ତାଙ୍କ ସିମ୍ବଲ ସହିତ ଆଡ୍ କର। Add them along with their symbol. Plus 90 minus 90, answer କେତେ ହେଇଯିବ? 0। 0 ମାନେ କ'ଣ? ପର୍ସନ ଯୋଉ ଡାଇରେକ୍ସନରେ ଥିଲା ସେ ଡାଇରେକ୍ସନକୁ କ'ଣ କରିବ? ୱାପସ ଫେସ୍ କରିବ। Am I clear, everybody? ଏତିକି ବାଟ କ୍ଲିୟର ଅଛି ସମସ୍ତଙ୍କୁ? ଏଭ୍ରିବଡି? ହେଲା? ୟେସ୍। ତ ଏତିକି ହେଉଛି ତୁମର ଆଜିର କନସେପ୍ଟଟା। ସ୍ୟାଡୋଟା ମୁଁ ତୁମର ନେକ୍ସଟ କ୍ଲାସ୍ରେ ପଢ଼େଇବି। ସ୍ୟାଡୋ ମୁଁ ଆଜି କରେଇବିନି। ଯଦି କୋଉଠି ସ୍ୟାଡୋର କ୍ୱେଶ୍ଚିନ୍ ଆସିଲା, ଦେନ୍ ମୁଁ ତାର କନସେପ୍ଟ କହିବି। ସ୍ୟାଡୋର କନସେପ୍ଟ କହିଲେ କ'ଣ ନା ସ୍ୟାଡୋ ସବୁବେଳେ ସନ୍ର ଅପୋଜିଟ୍ରେ ଫର୍ମେସନ୍ ହେବ। ମନେକର ମୁଁ କହିବି ସନରାଇଜ୍ ଟାଇମ୍ରେ ସନ୍ କୋଉଠି ଥିବ? ଇଷ୍ଟରେ ଥିବ ନା? ସନ୍ ଇଷ୍ଟରେ ଥିବ। ତାହେଲେ ଯଦି ଗୋଟେ ଲୋକ ଠିଆ ହେଇଛି କୋଉଠି? ଏଇଠି ଠିଆ ହେଇଛି, ଓକେ, ତ ତାର ସ୍ୟାଡୋଟା କୋଉ ପଟରେ ପଡ଼ିବ? ଟୁୱାର୍ଡସ୍ ଦ ୱେଷ୍ଟ ପଡ଼ିବ, କାହିଁକି ନା ସନ୍ର ଅପୋଜିଟ୍ରେ ସ୍ୟାଡୋ ପଡ଼େ। ମନେକର ଗୋଟେ ଲୋକ ନର୍ଥ ଫେସିଂ ଅଛି, ତାର ସ୍ୟାଡୋ କୋଉ ପଟରେ ପଡ଼ିବ? ତାର ୱେଷ୍ଟରେ ପଡ଼ିବ। ତ ଏଇଠି ଦେଖ, ଏଇ କେସ୍ରେ because ସ୍ୟାଡୋଟା ଏଇ ଯୋଉ କେସ୍ରେ ଯୋଉ ଲୋକଟା ତୁମର ନର୍ଥ ଫେସିଂ ଅଛି, ତା ପାଇଁକି ତା ସ୍ୟାଡୋ ୱେଷ୍ଟରେ ପଡ଼ୁଛି, ତାର ଲେଫ୍ଟରେ ପଡ଼ୁଛି। ବଟ୍ ଯୋଉ ଲୋକଟା ସାଉଥ ଫେସିଂ ଅଛି, ତା ପାଇଁକି ତା ସ୍ୟାଡୋ ରାଇଟ୍ରେ ପଡ଼ୁଛି। ବଟ୍ ସବୁବେଳେ କନସେପ୍ଟ କହୁଛି କି ସନ୍ଟା ଯୋଉ ଡିରେକ୍ସନରେ ଥାଏ, ସନ୍ଟା ତୁମର ଯୋଉ ଡିରେକ୍ସନରେ ଥାଏ, ସ୍ୟାଡୋଟା ସବୁବେଳେ କ'ଣ ତାର ଅପୋଜିଟ୍ ଡିରେକ୍ସନରେ ଥାଏ। ତ ଯଦି ଜଣେ ନର୍ଥ ଫେସିଂ ଅଛି, ତା ପାଇଁକି ତା ସ୍ୟାଡୋ ଲେଫ୍ଟରେ ପଡ଼ୁଛି। ଯଦି ଜଣେ ସାଉଥ ଫେସିଂ ଅଛି, ତା ପାଇଁକି ତା ସ୍ୟାଡୋଟା ରାଇଟ୍ରେ ପଡ଼ୁଛି। ଯଦି ସନ୍ ତୁମର ସନସେଟ୍ ଟାଇମ୍ରେ ଅଛନ୍ତି, ସନସେଟ୍ ଟାଇମ୍ରେ ଯିଏ ନର୍ଥ ଫେସିଂ ଅଛି, ତା ପାଇଁକି ତା ସ୍ୟାଡୋ କୋଉଠି ପଡ଼ିବ? ରାଇଟ୍ରେ ହେଲା। ଆଉ ଯଦି ଜଣେ ସାଉଥ ଫେସିଂ ଅଛି, ତା ପାଇଁକି ତା ସ୍ୟାଡୋ କୋଉଠି ପଡ଼ିବ? ଲେଫ୍ଟରେ। ଏତିକି ହେଉଛି ତୁମର କନସେପ୍ଟ, ଏତିକି କନସେପ୍ଟ। ତମେ କହିବ, ମ୍ୟାଡ଼ାମ୍, ଯଦି ଇଷ୍ଟ ଫେସିଂ ଅଛି, ଇଷ୍ଟ ଫେସିଂ ହେଲେ ସ୍ୟାଡୋଟା କେମିତି ପଡ଼ିବ କି? ସ୍ୟାଡୋ ପଡ଼ିବା ପାଇଁ ହେଲେ ସନ୍ଟା କ'ଣ ହବ? ଅପୋଜିଟ୍ରେ ରହିବାକୁ ପଡ଼ିବ। ଯଦି ଜଣେ ସନ୍ ଆଡ଼କୁ ହିଁ ମୁହଁ କରିଥିବ, ତାହେଲେ ଥୋଡ଼ି ତାର ସ୍ୟାଡୋ ପଡ଼ିବ। ବୁଝି ହେଉଛି? ତମେ ଯଦି ଓଭର ହେଡ୍, ମନେକର ରାତି ଦିନ 12ଟା ବେଳେ ତମେ ଯଦି ଠିଆ ହେଇଛ, ସନ୍ ଜଷ୍ଟ ତମ ଓଭର ହେଡ୍ ଅଛନ୍ତି, ତମର ସ୍ୟାଡୋ ଥୋଡ଼ି ପଡ଼ିବ, ତମ ପାଦ ତଳେ ପଡ଼ିବ ନା ତମ ସ୍ୟାଡୋ। ସେଥିଲାଗି ସ୍ୟାଡୋ ପଡ଼ିବାକୁ ହେଲେ ଗୋଟେ ଲାଇଟ୍ର ସୋର୍ସଟା ତାର ଜଷ୍ଟ ଅପୋଜିଟ୍ରେ ରହିବାକୁ ବାଧ୍ୟ। ସେଥିଲାଗି କ୍ୱେଶ୍ଚିନ୍ ସବୁବେଳେ ସନସେଟ୍ ଆଉ ସନରାଇଜ୍ର ଆସେ। ସନରାଇଜ୍ ଟାଇମ୍ରେ ଯଦି ଗୋଟେ ଲୋକ ନର୍ଥ ଫେସିଂ ଅଛି, ତା ସ୍ୟାଡୋ ଲେଫ୍ଟରେ ପଡ଼ିବ। ଯଦି ଜଣେ ସାଉଥ ଫେସିଂ ଅଛି, ତାର ରାଇଟ୍ରେ ପଡ଼ିବ। ଆଉ ଯଦି ସନସେଟ୍ ଟାଇମ୍ରେ ଯଦି ଗୋଟେ ପର୍ସନ୍ ମାନେ ନର୍ଥ ଫେସିଂ ଅଛି, ତାର ରାଇଟ୍ରେ ପଡ଼ିବ, ସାଉଥ ଫେସିଂ ଅଛି, ତାର ଲେଫ୍ଟରେ ପଡ଼ିବ। ତମର ସନରାଇଜ୍ ଟାଇମ୍ରେ ଯେଉଁଟା ତୁମର ଆନ୍ସର ଆସିବ, ସନସେଟ୍ ଟାଇମ୍ରେ ଜଷ୍ଟ ତାର ଅପୋଜିଟ୍ ଆସିବ। ଏତିକି ହେଉଛି ତୁମର ସ୍ୟାଡୋର କନସେପ୍ଟ। ଏତିକି ହେଉଛି ତୁମର ସ୍ୟାଡୋର କନସେପ୍ଟ। ଆ ବିୟଣ୍ଡ ଆଉ ସ୍ୟାଡୋରେ କିଛି କ୍ୱେଶ୍ଚିନ୍ ଆସେନି। ବାସ୍ ଖାଲି ଆସେ କି କୋଉଠି ପଡ଼ିବ, ଲେଫ୍ଟରେ ପଡ଼ିବ ନା ରାଇଟ୍ରେ ପଡ଼ିବ। ବୁଝି ହେଉଛି? Clear everybody?
Question କରିବି ଯେତେବେଳେ ଆହୁରି କ୍ଲାରିଟି ଗେନ୍ କରିବ। The more I will solve the question, the more clarity you will gain in all these concepts. ଏତିକି ବାଟ ସମସ୍ତଙ୍କୁ କ୍ଲିୟର ହେଲା? ଡାଇରେକ୍ସନ କ୍ଲିୟର ହେଲା? Angle plus direction, distance and displacement and shadow formation. Everybody clear? Very good, very good. Questions କରିବା। ପ୍ରଥମ କ୍ୱେଶ୍ଚନ ମୁଁ ଡିସପ୍ଲେ କରିଛି ତମ ଆଗରେ। ଷ୍ଟାର୍ଟ ସଲଭିଂ। କ୍ୱେଶ୍ଚନ କର, ସଲ୍ୟୁସନ ଯେତେବେଳେ ବତେଇବି ଯେଉଁମାନଙ୍କୁ ଆସିବନି ସେମାନେ ଅଟୋମେଟିକାଲି ଷ୍ଟାର୍ଟ କରିବ, ଲର୍ନ କରିବା। ହେଲା? ଆନ୍ସର କ'ଣ ଆସୁଛି ସମସ୍ତଙ୍କର? Everybody, I want all 40 students to participate. Very good, ବହୁତ ବଢ଼ିଆ, very good. All 41 students will participate in the class. Yes, very nice. Is there anybody who has not solved this question? କେତେ easy question ଟା ଆସିଛି ଦେଖ, କେତେ easy. ଏଟା କେବଳ ତୁମର ଡାଇରେକ୍ସନ ପଚାରୁଛି, it's not about distance, ଏ କେବଳ ଡାଇରେକ୍ସନ ର କ୍ୱେଶ୍ଚନ। ଦେଖ ଏଠି କ୍ୱେଶ୍ଚନ ସଲ୍ଭ କରୁଛି। ସେ କହୁଛି a man goes 5 kilometers east, east ଆଡ଼କୁ ଗଲା। ଏବେ ଆରୋକୁ ଦେଖ, ସବୁବେଳେ ଆରୋକୁ ପଏଣ୍ଟ କରିବ। ଯଦି ମୁଁ ଏଇଠି ଗୋଟେ ଲୋକକୁ ଠିଆ କରିଦିଏ, ତା ପାଇଁକି ରାଇଟ୍ ହବ ଏପଟଟା, ଲେଫ୍ଟ ହବ ଉପରକୁ, ରାଇଟ୍ ହବ ତଳକୁ। ସେ କହୁଛି ଏଉଠୁ ସିଏ 4 କିଲୋମିଟର ରାଇଟ୍ ଟର୍ନ କଲା, that means ଇଆଡ଼େ ଆସିବ। ପୁଣି ଆରୋ ପାଖରେ ଗୋଟେ ଲୋକକୁ ଠିଆ କରିଦିଅ, ତା ପାଇଁକି ରାଇଟ୍ ହବ କୁଆଡ଼େ? ୱେଷ୍ଟ ପଟକୁ, ଆଉ ତୁମର ଲେଫ୍ଟ ହବ କୁଆଡ଼େ? ଏପଟକୁ। ତ ଲେଫ୍ଟ କୁଆଡ଼େ ଗଲା ସେ? 5 କିଲୋମିଟର ଗଲା। ତ ଏବେ ସେ କୋଉ ଡାଇରେକ୍ସନକୁ ଫେସ୍ କରିଛି? Towards the east, towards the east. Answer କ'ଣ ହେଇଯିବ? ସି। ଆନ୍ସର କ'ଣ ହେଇଯିବ? ସି। ବୁଝିହେଲା ନା ବୁଝିହେଲାନି ଏଭ୍ରିବଡି? ଯଦି ଏଠି ଆମକୁ ପଚାରିବ what is the total distance covered by the person, ଆମେ କେତେ କହିବା? 14 kilometer towards east. ଯଦି କ୍ୱେଶ୍ଚିନ୍ ଆମକୁ ପଚାରିଥାନ୍ତା what is the total distance travel by the person, ଆମେ କ'ଣ କହିପାରିଥାନ୍ତେ? 14 kilometer towards the east କହିପାରିଥାନ୍ତେ। Yes, very good. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କର, ନମ୍ବର 2 କର, କ୍ୱେଶ୍ଚିନ୍ ନମ୍ବର 2। ଇଏ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ଏଥିରେ ଆଉ ଗୋଟେ ଅପସନ୍ ଆଡ୍ କର। ଏଠି ଗୋଟେ ଅପସନ୍କୁ କାଟିକି ନନ୍ ଲଗାଅ, ନନ୍ ଅଫ୍ these. ହେଲା, ନନ୍ ଅଫ୍ these ଲଗାଅ ଏଠି।
Good morning Sumitra, welcome to the class. Join କର, ଜଷ୍ଟ ଷ୍ଟାର୍ଟ କରିଛି କ୍ଲାସ୍ ଏବେ। ବହୁତ ସୁନ୍ଦର ଜିନିଷଟେ ଶିଖିବ, ଏଇଟା ଗୋଟେ ବ୍ୟାଙ୍କ ପିଓର ପ୍ରିଲିମ୍ସର କ୍ୱେଶ୍ଚିନ୍ଟେ, ବହୁତ ସୁନ୍ଦର କନସେପ୍ଟ ଏଠି ଶିଖିବ ତୁମେ। ଆନ୍ସର ନନ୍ ଅଫ୍ this ଆସିଲା, ବହୁତ ବଢ଼ିଆ। ଯେଉଁମାନେ ସାଉଥ୍ କହୁଛ ତମେ ଫସିଗଲ କ୍ୱେଶ୍ଚିନ୍ରେ, ଗୋଟେ ଜାଗାରେ ତୁମେ ଫସିଗଲ କ୍ୱେଶ୍ଚିନ୍ରେ। ନନ୍ ଅଫ୍ this ସମସ୍ତଙ୍କ ଆନ୍ସର ଆସୁଛି। Is everybody getting the answer as none of these? North ଆଉ ୱେଷ୍ଟ ହବ ନା? ନର୍ଥ ଆଉ ୱେଷ୍ଟ କାହିଁକି ହବ? ଦେଖ ଏଠି ଗୋଟେ ଜିନିଷ ବୁଝଉଛି, ଭଲସେ ଶୁଣ। ସେ କହୁଛି city C is south of city B. For example ମୋର ଏଠି ବି ରହିଲା, ସିଟି ବି ରହିଲା, ତାର ସାଉଥ୍ କହିଲେ କ'ଣ? ସବୁ ଜିନିଷ ଯେଉଁଟା ତା ତଳେ ରହିବ ସେଇଟା ହିଁ ତ ବି ରହିବ ନା। ତାହେଲେ ଏଇଟା ହେଲା ମୋର ସିଟି ସି। ସେଇ କେସ୍ରେ ମୁଁ କହିପାରିବି city C south of city B. ଏବେ ନେକ୍ସଟ କ୍ୱେଶ୍ଚିନ୍ଟା ଶୁଣ, ନେକ୍ସଟ ଷ୍ଟେଟମେଣ୍ଟଟା ଶୁଣ। City A is to the north of city C. City C ର ନର୍ଥରେ କିଏ ଅଛି? ସିଟି ଏ ଅଛି। ତାହେଲେ ଯଦି ମୋର ଏ ଏଠି ରହିଲା ସେଇ କେସ୍ରେ ବି ମୁଁ କହିବି କ'ଣ? ଏଟା ସି ର ନର୍ଥରେ ଅଛି। ଯଦି ଏ ଏଠି ରହିଲା ସେଇ କେସ୍ରେ ବି ମୁଁ କହିବି ଏଟା ସି ର ନର୍ଥରେ ଅଛି। ଯଦି ଏ ଏଠି ବି ରହିଲା ସେଇ କେସ୍ରେ ବି ମୁଁ କହିପାରିବି ଏଟା ସିଟି ସି ର ନର୍ଥରେ ଅଛି। ବୁଝି ହେଉଛି? କ୍ୱେଶ୍ଚିନ୍କୁ ଭଲସେ ବୁଝ। ସେ କହୁଛି city C is to the south of city B and city A is to the north of city C. ତାହେଲେ ନର୍ଥ ଏ କେସ୍କୁ ବି, ଫର୍ଷ୍ଟ କେସ୍କୁ ବି ନର୍ଥ ହିଁ କୁହାଯିବ ସି ପାଇଁକି, ଏ ସେକେଣ୍ଡ କେସ୍କୁ ବି ନର୍ଥ ହିଁ କୁହାଯିବ ସି ପାଇଁକି, ଏଇ କେସ୍କୁ ବି କୁହାଯିବ। ହେଲା, ତାମାନେ ବି ଉପରେ ଯଦି ଏ ଓଭରଲ୍ୟାପ୍ କଲା ତାହେଲେ ବି ନର୍ଥ, ବି ତଳକୁ ବି ଯଦି ରହିଲା ତାହେଲେ ବି ସି ପାଇଁକି ସିଏ ନର୍ଥ, ବି ଉପରକୁ ରହିଲେ ତାହା ପାଇଁକି ବି ସେ ସି ପାଇଁକି ନର୍ଥ। ସେଥିଲାଗି କେଉଁ ସ୍ପେସିଫିକ୍ ଗୋଟେ ଡାଇରେକ୍ସନ୍ ଆମେ କହିପାରିବା ନାହିଁ। ଆନ୍ସର ସେଇଥିଲାଗି କ'ଣ ହବ? ନନ୍ ଅଫ୍ these ହବ। ୱେଷ୍ଟ ଆସିବାର ଚାନ୍ସ ନାହିଁ। ଏ ର କେଉଁ ବି ପୋଜିସନ୍ ସି ପାଇଁକି ସବୁବେଳେ ନର୍ଥ ହିଁ ହବ। ହେଲା, that is Y answer ତୁମର କ'ଣ ହବ? It will be what? None of these. Clear? ବୁଝି ହଉଛି? ଓକେ, ନର୍ଥ ୱେଷ୍ଟରେ ଆସିବନି Sangeeta, it will not be northwest, it will somewhere around towards the north, but we cannot say କୋଉଟା। ସେ ବି ପାଇଁ କି କହିଛି ନା, ବି ଉପରେ ରହିଲେ କିଛି କହିପାରିବାନି, ବି ର ତଳେ ରହିଲେ ସେ ବି ପାଇଁ କି ସାଉଥ ହେଇଯିବ, ବି ର ଉପରେ ରହିଲେ ବି ପାଇଁ କି ସେ ନର୍ଥ ହେଇଯିବ। ସେଥିଲାଗି ଆଉ ଟିକେ ବୁଝେଇବି ଆଉ ଥରେ, ଠିକ ଅଛି। ଦେଖ ସେ କହୁଛି city C is to the south of city B. ତ ସାଉଥ କାହାକୁ କହିବା? ଯଦି ବିଟା ଏଇ ଡାଇରେକ୍ସନରେ ଅଛି, anyone who is below B will be south. ତା ମାନେ ସି ଏଇଠି ଅଛି। ଏବେ ସି ର ରେସ୍ପେକ୍ଟରେ city A is to the north of city C. ମୁଁ ଆଉ ଗୋଟେ କଲର୍ ପେନ୍ରେ କରୁଛି, ଜାଣିପାରିବ ତୁମେ। ସିଟି ସି ର ରେସ୍ପେକ୍ଟରେ ଏ ର ପୋଜିସନ୍ ହେଉଛି ନର୍ଥ। ଯଦି ଏ ଏଠି ରହିଲା ତାହେଲେ ବି ତ ଇଏ ସି ପାଇଁକି ନର୍ଥ ହବ। ଯଦି ଏ ବି ଉପରେ ଓଭରଲ୍ୟାପ୍ କଲା ତାହେଲେ ବି ତ ସି ପାଇଁକି ସେ ନର୍ଥ ହବ। ଯଦି ସିଏ ବି ଉପରେ ରହିଲା ତାହେଲେ ବି ସେ ସି ପାଇଁକି ନର୍ଥ ହବ। ବୁଝିପାରିଲ Sangeeta? Any place, first place, second place, third place, any of these three place ରେ ଯଦି ଏ ରହୁଛି ସି ର କମ୍ପାରିଜନରେ ଏ ତା ପାଇଁକି ନର୍ଥ ହିଁ ହବ। ବଟ୍ ବି ପାଇଁକି ଯଦି ସିଏ ବି ର ଉପରେ ରହିଲା ତାହେଲେ ନର୍ଥ, ବି ର ଯଦି ତଳେ ରହିଲା ତାହେଲେ ସେ ସାଉଥ, ଆଉ ବି ଉପରେ ଯଦି ରହିଲା ମାନେ ବି ଉପରେ ଯଦି ଓଭରଲ୍ୟାପ୍ କଲା ତାହେଲେ ସେ ବି ଉପରେ ଓଭରଲ୍ୟାପ୍ କରିବ। ବୁଝି ହେଉଛି? ତ ବି ର ରେସ୍ପେକ୍ଟରେ ଆମେ କନକ୍ଲୁଡ କରିପାରିବାନି ଏ ର ଲୋକେସନ କ'ଣ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆମକୁ ଡିଷ୍ଟାନ୍ସ ଦିଆଯିବ। ଯଦି ମନେକର ସେ କହିଥାନ୍ତା city C is 5 kilometer south of city B, ତାହେଲେ ମୁଁ କହିଥାନ୍ତି ଏଇ ଡିଷ୍ଟାନ୍ସଟା ହେଉଛି 5 କିଲୋମିଟର। ତାପରେ ସେ କହିଥାନ୍ତା city A is 3 kilometer to the north of C, ତା ମାନେ କୋଉଠି ଏଟା ହେଇଥାନ୍ତା? ଏଇଠି ହେଇଥାନ୍ତା। ସେଇ କେସ୍ରେ ମୁଁ କହିଥାନ୍ତି ବି ରେସ୍ପେକ୍ଟରେ ଏ କ'ଣ ହବ? ସାଉଥ ହେଇଥାନ୍ତା। ଯଦି ସେ କହିଥାନ୍ତା city A is 5 kilometer north of C, ତାହେଲେ ବି ର ରେସ୍ପେକ୍ଟରେ ଏ କ'ଣ ହେଇଥାନ୍ତା? ଯିଏ ଏ ସିଏ ହିଁ ବି, ଓଭରଲ୍ୟାପ୍ କରିଥାନ୍ତା। ଯଦି ସିଏ କହିଥାନ୍ତା city A is 10 kilometer north of C, ତାହେଲେ ଏଇଠି ରହିଥାନ୍ତା। ତାହେଲେ ସେଇ କେସ୍ରେ ମୁଁ କହିଥାନ୍ତି କି ସିଟି ସି ବି ରେସ୍ପେକ୍ଟରେ ଏ କୋଉଠି ଅଛି? ନର୍ଥରେ ଅଛି, କାହିଁକି ନା ଇଏ ଉପରକୁ ପଳେଇ ଯାଇଥାନ୍ତା। ତ ବି ପାଇଁକି ତିନିଟା କେସ୍ ଆରାଇଜ୍ କରୁଛି।
ଯଦି ମୁଁ କହିବି ସିଟି ସି ରେସ୍ପେକ୍ଟରେ ଏ ନର୍ଥରେ ବସିଛି, ସେଥିଲାଗି ଗୋଟିଏ ଡାଇରେକ୍ସନକୁ କନକ୍ଲୁଡ କରିବା without the distance will be impossible for us. ସେଥିଲାଗି answer none of this. Clear everybody? Everybody clear? ବହୁତ ହି ବଢ଼ିଆ ଜିନିଷଟେ ଶିଖିଲ ଆଦିରୁ। ଏ ଛୋଟ ଜିନିଷଟେ ଶିଖିଲେ ନା କମ୍ପ୍ଲିକେଟେଡ୍ ପ୍ରୋବ୍ଲେମରେ ଇଏ ଜିନିଷ ଫସେଇବ। ଯେତେବେଳେ କମ୍ପ୍ଲିକେଟେଡ୍ ପ୍ରୋବ୍ଲେମ୍ ଆସିବ, ଏଇ ଛୋଟିଆ କନସେପ୍ଟ ଆମକୁ ଫସେଇବ। ବୁଝି ହେଉଛି? ସୋ ଏଇ କନସେପ୍ଟଟାକୁ ଆପ୍ଲାଏ କରି ଶିଖୁଥିବା ଦରକାର ସେଠି। Clear everybody? Next question, do this. କି କରିଛି? ସାଉଥ ଇଷ୍ଟ କେମିତି ଆସୁଛି ସମସ୍ତଙ୍କର? ସାଉଥ ଇଷ୍ଟ କେମିତି ଆସୁଛି? ୱିଥ୍ ରେସ୍ପେକ୍ଟ ଟୁ ଡି ପଚାରୁଛି, ସାଉଥ ଇଷ୍ଟ କେମିତି ଆସୁଛି? ହଁ, ସାଉଥ ଇଷ୍ଟ ହିଁ ଆସିବ, କରେକ୍ଟ। ସାଉଥ ଇଷ୍ଟ ହିଁ ଆସିବ। ୟେସ୍, କରେକ୍ଟ, ସାଉଥ ଇଷ୍ଟ ଆସିବ, କରେକ୍ଟ। ସାଉଥ ଇଷ୍ଟ ଆସିବ, କରେକ୍ଟ, ଭେରି ଗୁଡ୍। ଇଷ୍ଟ କେମିତି ଆସୁଛି? କିଛି ପିଲାଙ୍କର ଇଷ୍ଟ ଆସୁଛି। ଏବେ ପା ବୁଝେଇଲି, ଏବେ ହିଁ ତ ବୁଝେଇଲି। ଦେଖ, ଯେଉଁମାନଙ୍କର ଇଷ୍ଟ ଆସୁଛି, ମେଜର ପିଲାଙ୍କର କରେକ୍ଟ ଆନ୍ସର ଆସୁଛି। ଦେଖ, city D is to the west of M. City D is to the west of M. ତା ମାନେ M ର ୱେଷ୍ଟରେ ସିଟି ଡି ଅଛି undoubtedly. City R is to the south of D. D ର ସାଉଥରେ କିଏ ଅଛି? R ଅଛି। Okay, city K is to the east of R. ଗୋଟେ ଜିନିଷ ଭଲସେ ବୁଝ, ଯଦି ମୁଁ K କୁ ଏଠି ରଖିବି ତାହେଲେ ବି ସିଏ R ର ଇଷ୍ଟରେ, ଯଦି K କୁ ମୁଁ ଜଷ୍ଟ M ର ତଳେ ରଖିବି ତାହେଲେ ବି ସିଏ R ର ଇଷ୍ଟରେ, ଯଦି ମୁଁ M ର ବାହାରକୁ ରଖିଦେବି ତାହେଲେ ବି ସିଏ R ର ଇଷ୍ଟରେ। ସବୁବେଳେ ସେ କ'ଣ ରହୁଛି? R ର ଇଷ୍ଟରେ ହିଁ ରହୁଛି। ଯେଉଁମାନେ ଇଷ୍ଟ ଭାବୁଛ, କେ ଥୋଡ଼ି ଏଠିକି ପଳେଇ ଆସିଲା, ତୁମେ କହୁଛ କି ଡି ର ରେସ୍ପେକ୍ଟରେ ଇଷ୍ଟ ହେଇଯିବ। କେ ଆସିକି ଏଠି ପହଞ୍ଚିଲାଣି ପରା। ଆଉ ଏଇ ଡାଇରେକ୍ସନଟାକୁ ଆମେ କ'ଣ କହିବା? ଏଇ ଡାଇରେକ୍ସନଟା ଆମର କ'ଣ କହିବା? ମୁଁ ଯେତେବେଳେ କାର୍ଡିନାଲ ଡିରେକ୍ସନ ତମକୁ ପଢ଼େଇଥିଲି, ଏଇ ଡିରେକ୍ସନଟା କୋଉ ଡିରେକ୍ସନ ଥିଲା? ଏଟା ଇଷ୍ଟ, ଏଟା ସାଉଥ, ଏଟା ସାଉଥ ଇଷ୍ଟ ହବ ନା? ତ ଏ ଡିରେକ୍ସନରେ ଯିଏ ବି, ଇଏ ବି ସାଉଥ ଇଷ୍ଟ, ଇଏ ବି ସାଉଥ ଇଷ୍ଟ, ଇଏ ବି, ଏଇ ପୁରା ଆଙ୍ଗେଲରେ ଯିଏ ବି ଆସିବ ସମସ୍ତେ କ'ଣ ହେଇଯିବେ? ସାଉଥ ଇଷ୍ଟ ହିଁ ହେବେ। ଆନ୍ସର କ'ଣ ହବ? South east. Clear everybody? Clear? ଯେଉଁମାନେ ଇଷ୍ଟ ଆସୁଥିଲା ଜାଣିପାରିଲ କୋଉଠି ଭୁଲ ହେଉଛି? ଯେଉଁମାନେ ବି ଆନ୍ସର ଇଷ୍ଟ କହୁଥିଲେ ଜାଣିପାରିଲ କୋଉଠି ଭୁଲ ହେଉଛି? Very good. Yes, number 4 କର।
ବହୁତ ବଢ଼ିଆ, ଭେରି ଗୁଡ୍। ଆଜି କ୍ଲାସ୍ରେ ଆମେ କେବଳ ଡାଇରେକ୍ସନ୍ ଡିଟେକ୍ଟ କରୁଛେ, है ना? ଏପର୍ଯ୍ୟନ୍ତ ଆମେ ଯେଉଁ ଚାରିଟା କ୍ୱେଶ୍ଚନ୍ କଲେଣି, ସବୁଥିରେ ଆମେ ଡାଇରେକ୍ସନ୍ ଡିଟେକ୍ଟ କରୁଛେ। ଭଲସେ ଡାଇରେକ୍ସନ୍ ଡିଟେକ୍ସନ୍ଟା ଶିଖ, ତାପରେ ପୁଣି ଡିଷ୍ଟାନ୍ସ କାଢ଼ିବା ବି ଶିଖେଇବି। ଓକେ, ଭେରି ନାଇସ୍, ବହୁତ ବଢ଼ିଆ। ଦେଖ, a boy goes in the south direction. I don't like this color. I like maroon. A boy goes in the south direction. ତାହେଲେ ତଳକୁ ଆସିଲା, ଆ ପାଇଁ କି ଏଇଟା ରାଇଟ୍, ଏଇଟା left. Then he turned left. Left ଗଲା ମାନେ ଏପଟକୁ ଯିବ, କିଛି ଡିରେକ୍ସନ୍ ଗଲା ସେ। After that he turns right. ତାମାନେ ଏଇଠି ଠିଆ ହେଲେ ଏଇଟା ତଳକୁ ରାଇଟ୍, ଉପରକୁ ହେଉଛି ଲେଫ୍ଟ, ତଳକୁ ଆସିବ, ଏଇଟା ତା ପାଇଁ କି ରାଇଟ୍। କିଛି ରାଇଟ୍, କିଛି ଡିଷ୍ଟାନ୍ସ ଗଲା, ତାପରେ ଅଗେନ୍ ହି ଟର୍ନସ୍ ଲେଫ୍ଟ। ତ ଏଇଠି ଯଦି ଗୋଟେ ଲୋକ ଠିଆ ହେଇଛି, ଏଇଟା ରାଇଟ୍, ଏପଟଟା ଇଷ୍ଟଟା ହେଉଛି ଲେଫ୍ଟ, ତାହେଲେ ଏପଟ ଡିରେକ୍ସନକୁ ଆସିଲା। ହେଲା, ଏତିକି ତ ସେ ଟ୍ରାଭେଲ୍ କରିଛି, ଫର୍ଷ୍ଟ, ସେକେଣ୍ଡ, ଥର୍ଡ ଆଉ ଫୋର୍ଥ। ଏବେ ସେ କହୁଛି ସେ କେଉଁ ଡାଇରେକ୍ସନକୁ ଫେସ୍ କରୁଛି? ସେ ଇଷ୍ଟକୁ ଫେସ୍ କରୁଛି, ସେ ଇଷ୍ଟକୁ ଫେସ୍ କରୁଛି। Everybody, in which direction is he facing now? He is facing towards the east. ସମସ୍ତଙ୍କର କରେକ୍ଟ ଆନ୍ସର ଆସିଥିଲା। Very nice. Moving on to the next question. Class ନଉଛି sir. Hello, can you hear my voice, everybody? ଠିକ ଅଛି, କର କ୍ୱେଶ୍ଚନ୍ କର, ମୁଁ ଆନ୍ସର କହିବି। ଇଏ କେମିତି ଆବସର୍ଡ କ୍ୱେଶ୍ଚନ୍ ହେଇଗଲା? This should not be the question. ଆଚ୍ଛା, ଟାଉନ୍ ଏଫ୍ ପଚାରୁଛି, ଠିକ ଅଛି, ଠିକ ଅଛି, ଠିକ ଅଛି, କ୍ୱେଶ୍ଚନ୍ ଠିକ ଅଛି, ସଲ୍ଭ କର। ୟେସ୍, ଆନ୍ସର କ'ଣ ହେଇଯିବ? Very good, very good, very good. Data inadequate will be the right answer. ସମସ୍ତଙ୍କର ଡାଟା ଇନଏଡିକ୍ୱେଟ୍ ଆସୁଛି। ୟେସ୍, ଆର ଆନ୍ସର କହିବାକୁ ହେଲେ ଆମକୁ କ'ଣ ଦରକାର ପଡ଼ିବ? We will need the distance. ଯଦି ଆମକୁ ଆର ଆନ୍ସର ଜାଣିବାର ଅଛି, then we need to find the distance. ଯଦି ଡିଷ୍ଟାନ୍ସ ଆମକୁ କ୍ୱେଶ୍ଚନରେ ନ ଦବ, ଦେନ୍ ଆମେ କେବେ ବି ଆର ଆନ୍ସର କହିପାରିବାନି, ଇଜଣ୍ଟ ଇଟ୍? ତ ମୋତେ ଗୋଟେ କଥା କୁହ, town D is toward the east of town F. ଯୋଉଟା ଏଫ୍ ଅଛି ତୁମର, for example this is F, ତ ଆର ଇଷ୍ଟରେ ଟାଉନ୍ ଡି ଅଛି, ତାମାନେ କୋଉଠି ରହିବ? ଏଇଠି ରହିବ। Town B is towards the north of town D. Town D ର ନର୍ଥରେ କିଏ ଅଛି? ଟାଉନ୍ ବି ଅଛି, ତାମାନେ କୋଉଠି ରହିବ? ଏଇଠି। Now town H is towards the south of B. ମୁଁ ଆଉ ଗୋଟେ କଲର୍ ପେନ୍ରେ କରୁଛି ସୋ that କି ତୁମକୁ କ୍ଲାରିଟି ହେବ। ହେଲା, ଦେଖ ଏଠି ଯଦି ମୁଁ ବି ର ଏଇଠି ରଖିବି ଏଚ୍ କୁ, ତାହେଲେ ବି ମୁଁ ଏଟାକୁ ସାଉଥ୍ କହିବି। ଯଦି ଡି ପାଖାପାଖି ରଖିବି ତାହେଲେ ବି ସାଉଥ୍ କହିବି, ଯଦି ଏଠି ରଖିବି ତାହେଲେ ବି ସାଉଥ୍ କହିବି। ତାହେଲେ ଏଫ୍ ର କମ୍ପାରିଜନରେ ଯଦି ଏଇଟା ହେଉଛି ଫର୍ଷ୍ଟ କେସ୍, ଏଇଟା ସେକେଣ୍ଡ କେସ୍, ଏଇଟା ଥର୍ଡ କେସ୍। ଯଦି ଫର୍ଷ୍ଟ କେସ୍ରେ ରହିଲା ତାହେଲେ ଏଇ ଡିରେକ୍ସନକୁ ଆମେ ନର୍ଥ ଇଷ୍ଟ କହିବା ୱିଥ୍ ରେସ୍ପେକ୍ଟ ଟୁ ଏଫ୍। ଯଦି ଡିଟା ଏଚ୍ ଉପରେ ରହିଲା ସେକେଣ୍ଡରେ, ତାହେଲେ ଆକୁ ଆମେ ଇଷ୍ଟ ଡିରେକ୍ସନ କହିବା, ଆଉ ଯଦି ଏଇଟା ରହିଲା ଏଇଟା ଆମେ ସାଉଥ ଇଷ୍ଟ କହିବା। ସେଥିଲାଗି କୌଣସି ଗୋଟିଏ ଡାଇରେକ୍ସନକୁ କନସିଡର କରିବା ଆମ ପାଇଁକି ପସିବଲ୍ ନୁହଁ। କେତେବେଳେ ଆମେ ଏଇ ଜିନିଷଟା କହିପାରିଥାନ୍ତେ ଗୋଟେ କନକ୍ରିଟ୍ ଡାଇରେକ୍ସନ? ଯେତେବେଳେ ଆମକୁ ଡିଷ୍ଟାନ୍ସ ବି ସ୍ପେସିଫାଇ କରିଥାନ୍ତା। If distance would have been given to us, Then we would have been able to tell in which direction with respect to F H is lying. ଯଦି ଆମକୁ ଡାଇରେକ୍ସନ ଦବା ସହିତ ଡିଷ୍ଟାନ୍ସ ବି ଦେଇଥାନ୍ତା, ସେଇ କେସ୍ରେ ହିଁ ଆମେ କେବଳ ସ୍ପେସିଫିକ୍ କରିପାରିଥାନ୍ତେ, ଅଦରୱାଇଜ ଆମେ କରିପାରିବା ନାହିଁ। ତାହେଲେ ଆନ୍ସର କ'ଣ ହେଇଯିବ? Data inadequate will be the most appropriate answer. Clear, everybody? ସମସ୍ତଙ୍କର I think so ଆସିଯାଇଛି answer, isn't it? Everyone has got the right answer. Fantastic. Moving on to the next question. Number 6 karo. Number 6 କର ସମସ୍ତେ। Everybody, ସମସ୍ତଙ୍କ ଆନ୍ସର ୱେଷ୍ଟ ଆସୁଛି ତ? Everybody is getting the answer as west? Everybody? Very good, ବହୁତ ବଢ଼ିଆ। ଯେଉଁମାନଙ୍କର ଆନ୍ସର ଆସିନି, ଯେଉଁମାନେ କରିନାହାନ୍ତି, ତାଙ୍କ ପାଇଁ ଗୋଟେ ଥର ମୁଁ କରିଦେଉଛି। ବହୁତ ଇଜି କ୍ୱେଶ୍ଚନଟେ, ଏତେବେଳକୁ ତ ତମେ ଶିଖି ଗଲଣି ସମସ୍ତେ ଡାଇରେକ୍ସନ କାଢ଼ିବା। ସୋ ପ୍ରଥମେ ସେ 3 kilometer towards the south move କଲା। ଏବେ ଗୋଟେ ଲୋକ ସାଉଥ ଫେସିଂ ଅଛି, ତା ପାଇଁକି ରାଇଟ୍ ହେଉଛି ଏପଟଟା, ଲେଫ୍ଟ ହେଉଛି ଏପଟଟା। ଏବେ ସିଏ ଟୁୱାର୍ଡସ୍ the right ତୁମର 2 କିଲୋମିଟର ଗଲା। ଏବେ ଜଣେ ଏପଟକୁ ଲେଫ୍ଟ ୱେଷ୍ଟ ଫେସିଂ ଅଛି, ତା ପାଇଁକି ରାଇଟ୍ ହେଉଛି ଉପରକୁ, ଲେଫ୍ଟ ହେଉଛି ତଳକୁ। Again she turns right 3 kilometer ହେଲା। ତାପରେ ଯଦି ଜଣେ ଏପଟ ଫେସିଂ ଅଛି, ତା ପାଇଁକି ରାଇଟ୍ ହେଉଛି ଟୁୱାର୍ଡସ୍ ଦ ଇଷ୍ଟ, ଲେଫ୍ଟ ହେଉଛି ଏପଟ ଡାଇରେକ୍ସନ। ତାପରେ ସେ କହୁଛି she turns towards the left and start walking straight. ଏଇ ଡିରେକ୍ସନରେ ସେ ଆଗକୁ ଆଗକୁ ବଢ଼ି ଚାଲିଲା। କ୍ୱେଶ୍ଚନ ପଚାରୁଛି, in which direction is she walking now? She is walking towards the west. ସେ ୱେଷ୍ଟ ଆଡ଼କୁ ମୁଭ୍ କରିବା ଚାଲିଛି, isn't it, everybody? The person is walking towards the west. Very nice. Next question karo. Question number 7 ସମସ୍ତେ କର। ସମସ୍ତଙ୍କର ଆନ୍ସର ସାଉଥ ୱେଷ୍ଟ ଆସୁଛି, କିଛି ପିଲାଙ୍କର ସାଉଥ ଇଷ୍ଟ ଆସିଲାଣି। ଦୀପକ, ସାଉଥ ଇଷ୍ଟ କେମିତି ଆସିଲା? ଆଉ ଥରେ କ୍ୱେଶ୍ଚିନ୍ କର ଦୀପକ, ସାଉଥ ଇଷ୍ଟ କେମିତି ଆସିଲା? ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖ, ଡାଇରେକ୍ସନରେ ଏବେ ତମକୁ କୋଉ ବି କ୍ୱେଶ୍ଚନ୍ ଡିଫିକଲ୍ଟ ଲାଗିବନି, ଯେତିକି ମୋର ଆଣ୍ଟିସିପେସନ୍, because ଏ ସବୁ କ୍ୱେଶ୍ଚନ୍ ତୁମର କିଛି ନା କିଛି ଏକ୍ଜାମ୍ସରେ ପଡ଼ିଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଗୁଡ଼ା ହିଁ ହେଲା। ଆରାମସେ ତୁମେ ଡାଇରେକ୍ସନ୍ କାଢ଼ି ପାରୁଛ। କ୍ୱେଶ୍ଚନ୍ ଦେଖ, ଯେଉଁମାନେ କରିନ ସେମାନଙ୍କୁ ବୁଝେଇ ଦେଉଛି। A train runs 120 kilometer towards the west, ତାପରେ 30 kilometer towards south, then 80 kilometer towards east. ତାମାନେ ଟ୍ରେନ୍ ସମଥିଙ୍ଗ here. ତ ଏଇଟା ହେଉଛି ମୋର ଷ୍ଟାର୍ଟିଂ ପଏଣ୍ଟ, है ना? ଆଉ ଏଇଟା ହେଉଛି ମୋର ଫାଇନାଲ। ତ ମୋତେ ଗୋଟେ କଥା କୁହ, ଏଇ ଡିରେକ୍ସନଟା କୋଉ ଡିରେକ୍ସନ? ଟିକେ କାର୍ଡିନାଲ ଡିରେକ୍ସନ ମନେ ପକାଅ, ଏଇ ଡିରେକ୍ସନଟା କୋଉ ଡିରେକ୍ସନ ଥିଲା? This was south west ନା? କେମିତି ତୁମର ସାଉଥ ଇଷ୍ଟ ଆସିଗଲା? ଟ୍ରେନ୍ ଏଇ ଡିରେକ୍ସନରେ କେମିତି ପଳେଇଗଲା ତୁମର ଦୀପକ, है ना? This direction is always south west, କାହିଁକି ନା ଏଟା ତୁମର ୱେଷ୍ଟ ଆଉ ଏଟା ତୁମର ସାଉଥ। ତ ଏଇ କଣଟା କ'ଣ ହେଇଯିବ? ସାଉଥ ୱେଷ୍ଟ ହବ ନା? ବାସ୍ତୁ ଗଡ଼ବଡ଼ କରିଦେବ ତୁମେ ଦୀପକ ଘରର। ବାସ୍ତୁ ବହୁତ ହି ବହୁତ କ୍ରିଟିକାଲ, है ନା? ଘର ଯେତେବେଳେ ବି ବନେଇବ ବାସ୍ତୁ ଆକର୍ଡିଂ ବନେଇବ, ବହୁତ ପ୍ରୋବ୍ଲେମ୍ ହୁଏ। Since I am a daughter of an architecture, ମୁଁ କହିପାରିବି ଏ ଜିନିଷ। ବାପା ସବୁବେଳେ କାହାକୁ ବି ଯେତେବେଳେ ବିଲ୍ଡିଂର ପ୍ଲାନ୍ ଦେଉଥିଲେ କରିକି ଘରର ଯେତେବେଳେ, ସେତେବେଳେ the only first priority, design ବିଜାଇନ୍ ବହୁତ ବାଦ ଆସେ, ଫର୍ଷ୍ଟ is ଘରଟି ବାସ୍ତୁରେ ବନୁ ଆଗେ, because ବହୁତ ତାଙ୍କର କ୍ଲାଏଣ୍ଟ ଆସନ୍ତି ପ୍ରୋବ୍ଲେମ୍ସ ନେଇକି, ଯେଉଁମାନେ ବାସ୍ତୁ ପ୍ରୋବ୍ଲେମ୍ ପାଇଁକି ତାଙ୍କ ଘରେ ବହୁତ ବଡ଼ ବଡ଼ ମାନେ ମିସ୍ହାପନିଂ ହେଇଯାଇଛି, ଡେଥ୍ ବି ହେଇଛି ବାସ୍ତୁ ଦୋଷ ପାଇଁ। ତ ଘର ଯେତେବେଳେ ବି ପ୍ଲାନ୍ କରିବ, ଘର ଯେତେବେଳେ ବି ବନେଇବ, always consult an architecture who has knowledge about vastu, ବାସ୍ତୁଶାସ୍ତ୍ର ଉପରେ ଯାହାର ନଲେଜ ଥିବ। ଓକେ, ଚलो ନମ୍ବର 8 କର। Do question number 8, everybody. Very good. Very good. କିଛି ପିଲା ଏବେ ବି ନର୍ଥ ଇଷ୍ଟ ସାଉଥ ଇଷ୍ଟରେ ଫସିକି ରହିଯାଇଛନ୍ତି। କେମିତି ଆସୁଛି ନର୍ଥ ଇଷ୍ଟ? କେମିତି ଆସୁଛି north east? Everybody check your question again. Excuse me. North east କେମିତି ଆସିବ? Excuse me. Very good answer, north west ଆସୁଛି। ନର୍ଥ ଇଷ୍ଟ କେମିତି ଆସିବ? ଯେଉଁମାନେ ନର୍ଥ ଇଷ୍ଟ କରିଛ, ବିଭୂତି, ଦମୟନ୍ତୀ, ଆଉ ଥରେ କ୍ୱେଶ୍ଚନ୍ ଚେକ୍ କର। ୟେସ୍, ନାଇଁ ସରି କିଛି ନାହିଁ, ଲର୍ନ କଲେ ତ ମିଷ୍ଟେକ୍ ହବ ନା, ଶିଖିଲା ବେଳେ ତ ଭୁଲ ହବ। There is nothing to say sorry for this. ଆଉ ଥରେ କର କ୍ୱେଶ୍ଚନ୍, ଆଟେମ୍ପ୍ଟ କର ଆଉ ଥରେ, ନିଜେ ହିଁ କରେକ୍ଟ କର। ମୁଁ ତ ଆନ୍ସର କହିବି, but you do it. ଠିକ୍ ଅଛି, ଭେରି ଗୁଡ୍।
ବ୍ୟୁଟିଫୁଲ। ଦେଖ, କିଛି ନାହିଁ, କ୍ୱେଶ୍ଚିନ୍ଟା ଟିକେ ବାସ୍ ଟିକେ ଟ୍ୱିଷ୍ଟ କଲା ବୋଲି କିଛି ପିଲା କନଫ୍ୟୁଜ୍ ହେଇଗଲେ। ଦେଖ ଏଠି, while facing east, ତୁମେ ଇଷ୍ଟ ଫେସିଂ ଅଛ, ତାମାନେ ଏଇ ଡିରେକ୍ସନରେ ଫେସିଂ ଅଛ। While facing east, you turn to your left. ତ ଏଇଠୁ ତୁମେ ଲେଫ୍ଟ ଟର୍ନ କରିବ ନା, ତୁମେ ଇଷ୍ଟ ଫେସିଂ ଥିଲ, ଏଇଠୁ ତୁମେ ଲେଫ୍ଟ ଟର୍ନ କରିବ ମାନେ ଉପରକୁ ଯିବ। You walk 10 yard. Yard ହେଉଛି ଗୋଟେ ମେଜରିଂ ୟୁନିଟ୍ ହେଲା, ୟାର୍ଡ ମେଜରିଂ ୟୁନିଟ୍ ଗୋଟେ, ଯେମିତି କିଲୋମିଟର, ମିଟର, ସେଣ୍ଟିମିଟର, ୟାର୍ଡ ହେଲା। Then you turn towards your left. Left ମାନେ ଆଡ଼କୁ ଟର୍ନ କଲ, ପୁଣି ତୁମେ 10 ୟାର୍ଡ ଚାଲିଲ। Then now you turn 45 kilometer towards your right. ଏବେ ଲୋକଟା ଯେତେବେଳେ ୱେଷ୍ଟ ଫେସିଂ ଅଛି, ତା ପାଇଁକି ରାଇଟ୍ ହେଉଛି ଉପରକୁ, ଲେଫ୍ଟ ହେଉଛି ତଳକୁ। ଏବେ ରାଇଟ୍ ଆଡ଼କୁ ସେ 45, ତାମାନେ ଏଇଟା ହେଉଛି ତାର ଆଙ୍ଗେଲ ଅଫ୍ ଡାଇରେକ୍ସନ୍। ଏଉଠୁ ଯଦି ସିଏ ଟୁୱାର୍ଡସ୍ ଦ ରାଇଟ୍ 45 ଟର୍ନ କରିବ, କ'ଣ ଆଡ଼କୁ ପଳେଇ ଆସିବ? ତଳକୁ ତ ଆସିବନି, ଉପରକୁ ଯିବ। ଏଇ ଡାଇରେକ୍ସନରେ 45 ଟର୍ନ କରିବ ନା, this is your 45 degree. ତ ଏଇ ଡାଇରେକ୍ସନରେ ଟର୍ନ କଲା, ତ ଫାଇନାଲି ସେ ଲୋକଟା କୁଆଡ଼େ ଫେସ୍ କରୁଛି? ଏଇ ଡାଇରେକ୍ସନରେ ଫେସ୍ କରୁଛି। ସେ କହୁଛି ଇନିସିଆଲ ପଏଣ୍ଟ ତମର ଏଇଟା ଥିଲା। ମୁଁ ପେନ୍ର କଲର୍ ଚେଞ୍ଜ କରୁଛି, ତମକୁ ଆହୁରି କ୍ଲାରିଟି ହେବ। ଏଇଟା ତୁମର ଇନିସିଆଲ ପୋଜିସନ୍ ଥିଲା, ଏଇଟା ତୁମର ଫାଇନାଲ ଡିରେକ୍ସନ। ଏଇ ଆଙ୍ଗେଲଟା ପଚାରୁଛି, this angle. ସେ କହୁଛି କି what is the direction with respect to the starting point? This was my starting point, this is my final point. ତ ମୋ ଫାଇନାଲ ପଏଣ୍ଟ ମୋ ଷ୍ଟାର୍ଟିଂ ପଏଣ୍ଟର କୋଉ ଡିରେକ୍ସନ? ଏଇ ଡିରେକ୍ସନକୁ ଆମେ କ'ଣ କହୁ? If this is my north and this is my north west, ଏ ଡିରେକ୍ସନଟା ନର୍ଥ ୱେଷ୍ଟ ହବ ନା? ଆଡ଼େ କୁଆଡ଼େ ପଶିଗଲ? ଯେଉଁମାନେ ନର୍ଥ ଇଷ୍ଟ କହୁଥିଲ, କେମିତି ତମର ଏଇ ଡିରେକ୍ସନ ଆସୁଥିଲା? ହେଲା, ତ ଆନ୍ସର କ'ଣ ହେଇଯିବ? ନର୍ଥ ୱେଷ୍ଟ ହବ। ବୁଝି ହେଉଛି ଏଭ୍ରିବଡି? କେମିତି ଆନ୍ସର ନର୍ଥ ୱେଷ୍ଟ ଆସିଲା? ଏଭ୍ରିବଡି, ନର୍ଥ ୱେଷ୍ଟ କେମିତି ଆସିଲା? କ୍ଲିୟର? ଯେଉଁମାନଙ୍କର ବି ନର୍ଥ ଇଷ୍ଟ ଆସିଥିଲା, ସେଇମାନେ ଜାଣିଲ ତ କେମିତି ନର୍ଥ ୱେଷ୍ଟ ଆସିଲା? ଓକେ, ଚलो କ୍ୱେଶ୍ଚନ ନମ୍ବର 9 କର। ସୁନ୍ଦର କ୍ୱେଶ୍ଚନଟେ। ଭେରି ଗୁଡ୍, ବହୁତ ବଢ଼ିଆ। I want everybody to answer, all 44 student. Comment section ଏକଦମ ଭରିଯିବ ଆନ୍ସର ରେ। ନମ୍ବର 9th question କରେଇଲେଣି, କମେଣ୍ଟ ସେକ୍ସନ ଆନ୍ସର ଏକଦମ ଭରିଯିବା କଥା। Why only 10-15 students are answering every time? I want all 45 of you to answer. Very good, answer north ହିଁ ହବ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖ, ଡାଇରେକ୍ସନ ର କେତେ ଭେରାଇଟିର କ୍ୱେଶ୍ଚିନ୍ ହେଇପାରୁଛି। Can you see this? Direction ଉପରେ ହିଁ ଡିଷ୍ଟାନ୍ସ ଏପର୍ଯ୍ୟନ୍ତ ମୁଁ ତମକୁ ପଚାରିନି, କୋଉ ବି କ୍ୱେଶ୍ଚିନ୍ରେ ଏପର୍ଯ୍ୟନ୍ତ ଡିଷ୍ଟାନ୍ସ ପଚାରିନି, କେବଳ ଡାଇରେକ୍ସନରେ କେତେ ଭେରାଇଟିର କ୍ୱେଶ୍ଚିନ୍ସ ହେଇପାରୁଛି। ଓକେ, ଦେଖ ଏଠି, ଇନ୍ the morning. Morning ମାନେ କ'ଣ? ମୁଣ୍ଡକୁ କ'ଣ ଆସିଲା? ମର୍ଣ୍ଣିଂ ମାନେ ସନ୍ କୋଉଠି ଥିବ? ଇଷ୍ଟରେ ହିଁ ଥିବ, isn't it? Morning କହିବ ମାନେ ତୁମେ ଆଖି ବୁଜିକି ସ୍ୟାଡୋ କ୍ୱେଶ୍ଚିନ୍ରେ ବି ସେ ମର୍ଣ୍ଣିଂ କହିବ, ସେ କହିବନି sun is in the east and the person is facing towards the sun, ଏମିତି କେବେ ବି କହିବନି। ସେ ମର୍ଣ୍ଣିଂ ଆଉ ଆଫ୍ଟରନୁନ୍ କହିବ, ମାନେ ମର୍ଣ୍ଣିଂ ଆଣ୍ଡ ଇଭିନିଂ କହିବ। ବୁଝି ହେଉଛି? ଯଦି ମର୍ଣ୍ଣିଂ ମାନେ ସନ୍ କୋଉ ପଟରେ ଅଛି? ଇଷ୍ଟରେ ଅଛି, ହେଲା। Rita started walking towards the sun, ତା ମାନେ ସେ ଇନଡାଇରେକ୍ଟଲି କହିଲା କି ରୀତା ଇଷ୍ଟ ଆଡ଼କୁ ଯାଉଛି। After a while she turn towards the left, ତା ମାନେ ଉପରକୁ ଯିବ, ହେଲା। Again she turn towards the left, ତା ମାନେ ଏପଟକୁ ଆସିବ।
And after a while she turned towards the right. ତ ରୀତା ଏବେ କୋଉ facing? North facing. As easy as that. As easy as that. Clear everybody? କେବଳ ଆମକୁ ଗୋଟିଏ ହିଣ୍ଟ ବୁଝିବାର ଥିଲା, ୱାନ୍ ମର୍ଣ୍ଣିଂ। ଆମକୁ କେବଳ ଗୋଟିଏ ହିଣ୍ଟରେ ହିଁ କ୍ୱେଶ୍ଚନ୍ ଥିଲା, ୱାନ୍ ମର୍ଣ୍ଣିଂ ବାସ୍। ମର୍ଣ୍ଣିଂରେ ଯଦି ଲୋକ କ'ଣ କରିବେ, ସନ୍କୁ ନେଇକି ସାଉଥରେ ବସେଇ ଦେବେ, ତାହେଲେ କ୍ୱେଶ୍ଚନ୍ ଖତମ। ଯଦି ୱାନ୍ ମର୍ଣ୍ଣିଂରେ କହିବ ଆଉ ସନ୍କୁ ଲୋକ ନେଇକି ସାଉଥରେ ବସେଇ ଦେବେ, ତାହେଲେ ଖତମ ହେଇଗଲା କ୍ୱେଶ୍ଚନ୍ ସେଇଠି। କେବଳ ମର୍ଣ୍ଣିଂରୁ ହିଁ ଆମକୁ ଜଣା ପଡ଼ିଗଲା କି ରୀତା ଇଷ୍ଟ ଆଡ଼କୁ ମୁଭ୍ କରୁଛି। ହେଲା, ଠିକ୍ ଅଛି। ନମ୍ବର 10 କର। ଆଙ୍ଗେଲର ଗୋଟେ ପ୍ରୋବ୍ଲେମ୍ ଆସିଲା, do this on your own. ବହୁତ ଇଜି ଅଛି ଏଟା। ଆଗକୁ ନେକ୍ସଟ କ୍ଲାସ୍ରେ ତମର ଟିକେ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ସ ଆଣିବି, ଯେଉଁଥିରେ distance, direction, shadow related problem ଆଉ ଆଙ୍ଗେଲ ଉପରେ ଟିକେ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ସ ଥିବ। ଆନ୍ସର କ'ଣ ହବ? ପେନ୍ ବି ଚଲେଇବା ଦରକାର ନାହିଁ, ଡାଇରେକ୍ଟଲି ଆନ୍ସର କୁହ। Do not use pen, directly answer କୁହ। ଏଇ କ୍ୱେଶ୍ଚନରେ ଥୋଡ଼ି ପେନ୍ ୟୁଜ୍ କରିବ। Very good, very good Subrata, very good Ashirwad. ଏଇ କ୍ୱେଶ୍ଚନରେ ପେନ୍ ୟୁଜ୍ କରିବା କଥା ନାହିଁ। ମୁଁ ରାଣ୍ଡମଲି ଯାହା ନାଁ ନେବି ସେ ଆନ୍ସର କହିବେ, ହେଲା? ଆଲୋକ ଆନ୍ସର କହିଲ, ଆଲୋକ ଆନ୍ସର କୁହ। ଅଭିମନ୍ୟୁ, ଆଲୋକ, ବିକୁ ଆନ୍ସର କୁହ, tell me the answer. Dushyant, very good, ବହୁତ ସୁନ୍ଦର। Jhansi, very good, very good. Kartik, Kartik answer କୁହ। Kartik Charan Das, tell me the answer. ତମମାନେ ବିଲକୁଲ ପାର୍ଟିସିପେଟ୍ କରୁନ। I no ତମେ କ୍ୱେଶ୍ଚନ୍ ସଲ୍ଭ କରୁଛ, ଅଦରୱାଇଜ ଆନ୍ସର ମାନେ କହିପାରନ୍ତନି, ବଟ୍ କମେଣ୍ଟ ସେକ୍ସନରେ ବି ପାର୍ଟିସିପେଟ୍ କର, ହେଲା, ସୋ that କି ମୁଁ ଜାଣିବି you are actively participating in the class. Namita, Purti, Mahima, Pratap, Pratima, all of you, everybody, because ଏତେ ପିଲା ଅଛନ୍ତି, isn't it, class ରେ? Very nice, very nice. ଦେଖ ଏଠି କ୍ୱେଶ୍ଚନ୍ ଦେଖ, ଯେଉଁମାନେ ସଲ୍ଭ କରିନ ସେମାନଙ୍କ ପାଇଁ କରୁଛି, ଯେଉଁମାନେ ବି ଏବେ ବି ଡିଫିକଲ୍ଟି ହେଉଛି। ମୁଁ କ'ଣ କହିଥିଲି? ସବୁବେଳେ ଆମେ ଆଙ୍ଗେଲକୁ ଆଗେ ଆଡ଼୍ କରିବା, isn't it? ତ ମୋତେ କୁହ, କ୍ଲକ୍ ୱାଇଜ୍ ସେ କହୁଛି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏ ଡାଇରେକ୍ସନଟା ବାହାର କରିଦିଏ। ସେ ଇଷ୍ଟ ଫେସିଂ ଅଛି, है ନା? ଏଇଟା ହେଉଛି ତାର ଇନିସିଆଲ ପୋଜିସନ୍। ତାହେଲେ ସେ ପ୍ଲସ୍ 100 ଟର୍ନ କରିଛି ମାନେ କ୍ଲକ୍ ୱାଇଜ୍, ତାପରେ ସେ 145 degree anti clockwise, ତାହେଲେ ନେଟ୍ କେତେ ହେଇଗଲା? Minus 45 degree. Minus 45 degree ମାନେ 45 degree anti clockwise. ଯେଉଁ ବି ଡାଇରେକ୍ସନରେ ସେ ଅଛି, ସେ ଡାଇରେକ୍ସନରୁ ସେ 45 degree anti clockwise turn କରିଛି। କ୍ଲକ୍ ୱାଇଜ୍ ହେଲେ ଏଟା, ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ସେଟା। କ୍ଲକ୍ ୱାଇଜ୍ ମାନେ ଘଣ୍ଟା ଯେଉଁ ଡାଇରେକ୍ସନରେ ଚାଲିଛି, ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଘଣ୍ଟାର ଅପୋଜିଟ୍। ତାହେଲେ ଏଇ ଡାଇରେକ୍ସନକୁ କ'ଣ କୁହନ୍ତି? କାର୍ଡିନାଲ ମନେ ପକାଅ, ଏଇ ଡିରେକ୍ସନକୁ କ'ଣ କୁହନ୍ତି? ନର୍ଥ ଇଷ୍ଟ, because ଏଟା ହେଉଛି ନର୍ଥ, ଏଟା ହେଉଛି ଇଷ୍ଟ। Clear everybody? Answer କ'ଣ ହେଇଯିବ? North east. Clear everybody? ଠିକ୍ ଅଛି, ଠିକ୍ ଅଛି ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚନ କର, ନେକ୍ସଟ କର।
South west ସମସ୍ତଙ୍କ ଆନ୍ସର ଆସୁଛି। Everybody do this question. ସମସ୍ତେ କର। ଆନ୍ସର କ'ଣ ଆସୁଛି ସମସ୍ତଙ୍କର? ସାଉଥ ୱେଷ୍ଟ, ନର୍ଥ ଆସିବନି ଆନ୍ସର। ଆନ୍ସର ସମସ୍ତଙ୍କର ସାଉଥ ୱେଷ୍ଟ ଆସୁଛି କି ଆଉ କିଛି ଆସୁଛି ଅଲଗା answer? North west, everybody. Jayaratha north west ଆସୁଛି, ସୁବ୍ରତ ନର୍ଥ ୱେଷ୍ଟ ଆସୁଛି, ବିଭୂତି ସାଉଥ ୱେଷ୍ଟ ଆସୁଛି। ୟେସ୍, ଏ କ୍ୱେଶ୍ଚିନ୍ଟାକୁ ଫଲୋ କର, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ଗୋଟେ ପରୀକ୍ଷାର ମାନେ ଭଲ ପରୀକ୍ଷାରେ ଆସିଛି, CGL ଏକ୍ଜାମିନେସନର କ୍ୱେଶ୍ଚିନ୍ ଏଟା। I am standing at the center of a circular field. ଏଇଟା ନା ଗୋଟେ ଦେଖ, ଏଇଠି ଗୋଟେ ଜିନିଷ ଅବଜର୍ଭ କର, equal to 3/8 of the length. ଆମେ ଏଇ ଲେନ୍ଥକୁ ନା 8 ଭାଗରେ ଡିଭାଇଡ୍ କରିଦେବା, 1 2 3 4 5 6 7 8। ମୁଁ ପୁରା ମାନେ ଏକଦମ ଜିରୋ ଇଏରେ ବୁଝଉଛି ହେଲା। କ୍ୱେଶ୍ଚିନ୍ ସଲ୍ଭ କଲାବେଳେ ମୁଁ ଏମିତି କରିନଥାନ୍ତି, ଯେଉଁମାନେ ବୁଝିପାରିବନି 3/8 କ'ଣ ସେଥିଲାଗି ମୁଁ କହୁଛି, ସମସ୍ତେ ଇକ୍ୱାଲି କରିପାରନ୍ତିନି ଜିନିଷକୁ, isn't it? I am standing at the center of the circular field. I go down south. ଏଇଠି ସେ ଠିଆ ହେଇଥିଲା, ସେ ସାଉଥକୁ ଆସିଲା to the edge of the boundary, to the edge of the field, ମାନେ ଫିଲ୍ଡର ଏଜ୍ ଏଇଟା ହବ ନା ତା ପାଇଁକି। And then turn towards the left. Right ହେଇଥିଲେ ଏପଟ ଡିରେକ୍ସନ ହେଇଥାନ୍ତା। ଯଦି ମୁଁ ଏଇଠି ତଳକୁ ଠିଆ ହେଇଛି, that means ତଳ ଫେସିଂରେ ମୋ ପାଇଁକି ରାଇଟ୍ ହେଉଛି ଟୁୱାର୍ଡସ୍ ଦ ୱେଷ୍ଟ ଆଉ ଲେଫ୍ଟ ହେଉଛି ଟୁୱାର୍ଡସ୍ ଦ ଇଷ୍ଟ। ତାହେଲେ ସେ ଲେଫ୍ଟ ଟର୍ନ କଲା and walk along the boundary of the field equal to 3/8 of the length, ମାନେ 8 ଭାଗର 3 ଭାଗେ ସେ କଭର କଲା। ତାମାନେ କୋଉ ଡାଇରେକ୍ସନରେ ଗଲା? ଏମିତି ଗଲା, ଏଇ ଡିରେକ୍ସନକୁ ଆସିଲା, isn't it? ଏଇ ଡିରେକ୍ସନକୁ ଆସି ସାରିଲା ପରେ ଏଇଠୁ କଭର କଲା ନା, ୱେଷ୍ଟ ଆଡ଼କୁ ଗଲା। ଏତିକି ବାଟ ସମସ୍ତେ କରିଛ? ଏତିକି ବାଟ ସମସ୍ତଙ୍କର ଠିକ ଅଛି? ଏତିକି ବାଟ ସମସ୍ତେ କରିପାରିଛ? ଏଭ୍ରିବଡି ଠିକ ଅଛି? ତାପରେ ସେ କ'ଣ କହୁଛି? 3/8, ମାନେ ଯୋଉ 3/8 ଅଫ୍ the length ମାନେ କ'ଣ ବୁଝିପାରିଲ? ଏଇ ଲେନ୍ଥ କାହାକୁ କୁହାଯାଉଛି? ଫିଲ୍ଡର ଲେନ୍ଥ କାହାକୁ କୁହାଯିବ? ତା ସର୍କମଫରେନ୍ସକୁ କୁହାଯିବ। ସର୍କମଫରେନ୍ସର 8 ଭାଗର 3 ଭାଗ, ସର୍କମଫରେନ୍ସର ପୁରା ଫିଲ୍ଡର ସର୍କମଫରେନ୍ସ ଯଦି 8ଟା ଭାଗରେ ଆମେ ଡିଭାଇଡ୍ କରିବା, ତାର 3/8 ଅଫ୍ the ଲେନ୍ଥକୁ ସେ କଭର କରିଛି। ତାମାନେ 3 ଭାଗ ହେଲେ this part, this part and this part. ତ ଫାଇନାଲି ସେ ଏବେ ଏଇଠି ଅଛି। Then I turn west. ତାପରେ ସେ ୱେଷ୍ଟ ଟର୍ନ କରୁଛି and goes across the opposite. ଯଦି ଗୋଟେ ଲୋକ ଏଇଠି ଠିଆ ହେଇଛି ତ ତାହେଲେ ତାର ୱେଷ୍ଟ କୋଉଟା ହବ? ଏଇଠି ଗୋଟେ ଲୋକ ଏମିତି ପଏଣ୍ଟିଂ ଅଛି ତ ତାହେଲେ ତାର ୱେଷ୍ଟ କୋଉଟା ହବ ମତେ କୁହ? ଏଇ ଲୋକର ୱେଷ୍ଟ, because ଯଦି ମୁଁ ଏମିତି, ମୁଁ ସିନା ଏଟାକୁ ଜିଓଗ୍ରାଫିକାଲ ନର୍ଥ କହୁଛି, ବଟ୍ ଯଦି ଗୋଟେ ଲୋକ ଏମିତି ଠିଆ ହେଇଛି ତା ପାଇଁକି ଏଟା ନର୍ଥ, ତଳଟା ହେଉଛି ସାଉଥ, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ ନା। ଫର୍ that person ଏଇଟା ହବ କ'ଣ? କାହିଁକିନା ସିଏ କ'ଣ କହୁଛି? ନାଉ I turn waste. ତାମାନେ ସିଏ ଯୋଉ ଡାଇରେକ୍ସନରେ ଫେସିଂ ଅଛି ତାର ୱେଷ୍ଟ ଡାଇରେକ୍ସନରେ ସେ ମୁଭ୍ କରୁଛି ଅପୋଜିଟ୍ ଟୁ the boundary. ସେ ଏଇଠି ଅଛି ନା, ଡାଇରେକ୍ଟଲି ସେ ଏଇ ଡିରେକ୍ସନରେ କ'ଣ ଆସିବ? ଅପୋଜିଟ୍ ଆସିବ। ବୁଝି ହେଉଛି ତ? ମତେ ଗୋଟେ କଥା କୁହ, ଷ୍ଟାର୍ଟିଂ ପଏଣ୍ଟର କୋଉ ଡାଇରେକ୍ସନରେ ସେ ରହିଲା? ଷ୍ଟାର୍ଟିଂ ପଏଣ୍ଟର କୋଉ ଡାଇରେକ୍ସନରେ ସେ ରହୁଛି? ଷ୍ଟାର୍ଟ ସେ କୋଉଠୁ କରିଥିଲା? ଏଇଠି କରିଥିଲା। ଏଉଠୁ ସେ କୋଉ ଡାଇରେକ୍ସନକୁ ଗଲା? ଏଇ ଡାଇରେକ୍ସନକୁ ଆସିଲା। ତାହେଲେ ଏଇ ଡାଇରେକ୍ସନକୁ ଆମେ କ'ଣ କହିବା? ଷ୍ଟାର୍ଟିଂ ଏଠା ନୁହେଁ, ଷ୍ଟାର୍ଟିଂ ତାର ସେଣ୍ଟରରୁ ଷ୍ଟାର୍ଟ କରିଥିଲା ଆଉ ଏଇ ଡାଇରେକ୍ସନକୁ ଆସିଲା। This is my starting point, this is my final point. ସେ କୋଉ ଡାଇରେକ୍ସନରେ ଅଛି? ସାଉଥ ୱେଷ୍ଟ ଡିରେକ୍ସନରେ ନାହିଁ। ନର୍ଥ ୱେଷ୍ଟ କୋଉମାନେ ଭାବିଛ? କୋଉମାନେ ନର୍ଥ ୱେଷ୍ଟ ଭାବିଛ? ମୁଁ କହୁଛି କାହିଁକି ତମ ମାଇଣ୍ଡକୁ ନର୍ଥ ୱେଷ୍ଟ ଆସିଲା। Because ତମେ ଏଠି ଜିଓଗ୍ରାଫିକାଲ ୱେଷ୍ଟ ନେଇଗଲ ତାର, କି ସେ ଲୋକଟା, ମୁଁ ଆଉ ଗୋଟେ କଲର୍ ପେନ୍ରେ କରୁଛି ସୋ that ତମେ ଜାଣିପାରିବ କୋଉଠି ଭୁଲ ହେଇଛି। ତମେ କହିଲ କି ସେ ଲୋକଟା ଏଇଠି ଅଛି, ଏଉଠୁ ସେ ତାର ୱେଷ୍ଟକୁ ଗଲା, ମାନେ ତମେ ତାକୁ ଏଇଠି ଆଣି ବସେଇଦେଲ, ଇଜଣ୍ଟ ଇଟ୍? ତମେ ଏଇଟା କରିଛ ଯେଉଁମାନଙ୍କର ନର୍ଥ ୱେଷ୍ଟ ଆସିଛି। ତ ସିଏ ୱେଷ୍ଟ ମୁଭ୍ କରିକି ତାର ଏଇ ପଏଣ୍ଟରେ ଆସି ପହଞ୍ଚିଲା, ତ ଷ୍ଟାର୍ଟିଂ ପଏଣ୍ଟର ନର୍ଥ ୱେଷ୍ଟରେ ସେ ପହଞ୍ଚିଲା। ତମେ ଏମିତି ଭାବିଛ ବୋଲି ତମର ଆନ୍ସର ଏ ଆସିଛି। ଏମିତି ହବନି। କାହିଁକି ହବନି? ସେ କହୁଛି କ'ଣ? ଦେନ୍ I turn waste. ତା ମାନେ ସେ ନିଜର ୱେଷ୍ଟକୁ ଟର୍ନ କରିଛି। ଯଦି ଗୋଟେ ଲୋକ ଏମିତି ଫେସିଂ ଅଛି, ତା ପାଇଁକି ଏଇଟା ତାର ନର୍ଥ, ଏଇଟା ତାର ସାଉଥ, ଏଇଟା ତାର ଇଷ୍ଟ ଆଉ ଏଇଟା ତାର ୱେଷ୍ଟ ହବ ନା। ଆଉ ସେ ଜିଓଗ୍ରାଫିକାଲ ନର୍ଥକୁ ଥୋଡ଼ି ଇଷ୍ଟ ୱେଷ୍ଟ କହୁଛି। ସେଥିଲାଗି ତାର ଅପୋଜିଟ୍ ଡିରେକ୍ସନ ଆସିଲେ he will land up somewhere here. ଆଉ ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ ଥିଲା। ଷ୍ଟାର୍ଟିଂରୁ ତାର ଫାଇନାଲ ପଏଣ୍ଟର ଡିରେକ୍ସନ କ'ଣ ହେଇଯିବ? ସାଉଥ ୱେଷ୍ଟ ହବ। Am I clear, everybody? ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ଟେ। ବୁଝିଗଲା ଏଭ୍ରିବଡି? ସମସ୍ତେ କ୍ଲିୟର ଅଛ? ଯୋଉ ଗୋଟେ ଦି ଜଣ ପିଲା ନର୍ଥ ୱେଷ୍ଟ କହିଥିଲ, ପର୍ସନାଲ ୱେଷ୍ଟ ନାହିଁ, ଆଇରୁ କହିବି। ପର୍ସନାଲ ପ୍ରଫେସନାଲ କିଛି ନଥାଏ। ଆଇରୁ ମୁଁ କହିଲି I turn towards my west. ଯେତେବେଳେ ମୁଁ କହିବି I turn towards my west, ସେତେବେଳେ ଆସିଯିବ କି ମୁଁ କୁଆଡ଼େ ଫେସିଂ କରିଛି। ସୁବ୍ରତ, there are many way of solving this question. ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବାର ବହୁତ ସାରା ଇଣ୍ଟରପ୍ରିଟେସନ୍ ହେଇପାରେ। I have given my interpretation of it. ହେଲା, ଯେତେବେଳେ ମୁଁ କହିବି କି ମୁଁ ମୋର ୱେଷ୍ଟ ଟର୍ନ କରିଛି, ସେତେବେଳେ ଆଉ ଜିଓଗ୍ରାଫିକାଲ ଇଷ୍ଟ ୱେଷ୍ଟ ନର୍ଥ ସାଉଥ ଆସିବନି। ସେତେବେଳେ କ'ଣ ଆସିବ କି ମୁଁ ମୋର ଡାଇରେକ୍ସନଟା ହେଉଛି ନର୍ଥ, ମୋ ହେଡ୍ ଯୁଆଡ଼େ ଫେସ୍ କରୁଛି that is north. ମୋ ରାଇଟ୍ ହ୍ୟାଣ୍ଡଟା ହେଇଯିବ ଇଷ୍ଟ, ମୋ ଲେଫ୍ଟ ହ୍ୟାଣ୍ଡଟା ହେଇଯିବ ୱେଷ୍ଟ, ମୋ ଗୋଡ଼ଟା ହେଇଯିବ ସାଉଥ। ବୁଝି ହେଉଛି? I ଲାଗିଛି, then I turn west, then I turn west କୁହାଯାଇଛି ସୁବ୍ରତ, ସେଥିଲାଗି ମୁଁ କହିଲି। ଆନ୍ସର କ'ଣ ଆସିଛି ତୁମର? ନର୍ଥ ୱେଷ୍ଟ ଆସିଛି। North west is not the right answer, Subrat. South west is the answer. My west କୁହାଯାଏନି, I ଦେଇଛି ପରା। ଦେନ୍ I turn waste କହିଛି, ତାମାନେ ଟୁୱାର୍ଡସ୍ ମାଇ ୱେଷ୍ଟ। ଠିକ ଅଛି ଏଭ୍ରିବଡି? କ୍ୱେଶ୍ଚିନ୍ଟା ବୁଝିପାରିଲ ନା ବୁଝିପାରିଲନି ଏଭ୍ରିବଡି? ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ ଏଟା, ଗୋଟେ CGL ର କ୍ୱେଶ୍ଚିନ୍ ହେଲା, ସେଥିଲାଗି ଏତେ ତମର ମାଇଣ୍ଡ ବଗଲିଂ କରେଇଲା। ଓକେ, OPSC ରେ ବି ଆସିବାର ବହୁତ ଚାନ୍ସେସ୍ ଅଛି। ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା, it is consider to be a good question paper. ଯଦି ଏମିତି କ୍ୱେଶ୍ଚିନ୍ ଆସିବ, it will be consider to be a good question paper, because ବହୁତ ପିଲା କନଫ୍ୟୁଜ୍ ହେଇଯିବେ। ଓକେ, ବଟ୍ ଆମର ପର୍ପଜ୍ ହେଉଛି କ୍ୱେଶ୍ଚିନ୍ରେ ଡିଫରେଣ୍ଟ କ୍ୱେଶ୍ଚିନ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକ୍କୁ ଶିଖିବା, ଡିଫରେଣ୍ଟ ଡିଫରେଣ୍ଟ ଟ୍ରିକ୍କୁ ଶିଖିବା, ଡିଫରେଣ୍ଟ କନସେପ୍ଟକୁ ଶିଖିବା, ଇଜଣ୍ଟ ଇଟ୍? ନେକ୍ସଟ ଯିବା, ନମ୍ବର 12 କର ଏଭ୍ରିବଡି। ଦେଖ, ସେଠି ସେ କ'ଣ କହିଥିଲା? I turn towards my west, I turn west କହିଥିଲା। ଏଠି ଦେଖ ସେ କ'ଣ କହୁଛି, Gopal started from his house towards west. ଏଟା ମାନେ ହେଉଛି ଜିଓଗ୍ରାଫିକାଲ ୱେଷ୍ଟ। କ୍ୱେଶ୍ଚିନ୍ର ଡିଫରେନ୍ସ ବୁଝିପାରୁଛ? ଯେତେବେଳେ ସେ କହିବ କି ମୁଁ ୱେଷ୍ଟ ଟର୍ନ କଲି, ସେତେବେଳେ ତୁମେ କନସିଡର କରୁଛ କି ସେ ନିଜର ୱେଷ୍ଟକୁ ଟର୍ନ କଲା। That means ସେ ଲୋକଟା କୁଆଡ଼େ ଫେସିଂ ଅଛି, ତ ସେଇଟା ତା ପାଇଁ କି ନର୍ଥ ହବ, ତାର ବଟମ୍ ତାର ସାଉଥ ହବ, ତାର ରାଇଟ୍ ହ୍ୟାଣ୍ଡ ତାର ଇଷ୍ଟ ହବ, ତାର ଲେଫ୍ଟ ହ୍ୟାଣ୍ଡ ତାର ୱେଷ୍ଟ ହବ। କିନ୍ତୁ ଯେତେବେଳେ ସେ ଟୁୱାର୍ଡସ୍ ୱେଷ୍ଟ କହିବ, ଟୁୱାର୍ଡସ୍ ନର୍ଥ କହିବ, ସେତେବେଳେ ଏଟା geographically towards the north, towards the west ହୁଏ। ବୁଝି ହେଉଛି? That is the minute difference ଯୋଉଠି ଆମେ କ୍ୱେଶ୍ଚିନ୍ରେ ବାରି ପାରିବା କି କ୍ୱେଶ୍ଚିନ୍ କୋଉ ଡାଇରେକ୍ସନକୁ। 99% percentage of the question ତୁମର ଜିଓଗ୍ରାଫିକାଲ ଡାଇରେକ୍ସନରେ ହିଁ ସଲ୍ଭ ହୁଏ।
ଯେତେବେଳେ ଏକ୍ଜାମିନରକୁ ଟିକେ ଟ୍ରିକ୍ କରିବାକୁ କୁହେ, ସେତେବେଳେ ହିଁ ସେମାନେ କ'ଣ କରନ୍ତି? ପର୍ସନାଲ ଡାଇରେକ୍ସନକୁ ଦିଅନ୍ତି indication. Otherwise 99% of the question geographical direction ରେ ହିଁ ସଲ୍ଭ ହୁଏ। ହେଲା? Very good. Answer କ'ଣ ଆସୁଛି ସମସ୍ତଙ୍କର? ଏଭ୍ରିବଡି, ଆନ୍ସର କ'ଣ ଆସୁଛି ସମସ୍ତଙ୍କର? Take your time but solve the question. ସମସ୍ତଙ୍କର ଆନ୍ସର ନର୍ଥ ଆସୁଛି। See this. Gopal start from his house towards the west. Gopal ନିଜ ଘରୁ ୱେଷ୍ଟ ଡାଇରେକ୍ସନ ରୁ ଷ୍ଟାର୍ଟ ହେଲା। That means Gopal କୋଉ ଡାଇରେକ୍ସନ ରେ ମୁଭ୍ କରିବ? ଟୁୱାର୍ଡସ୍ ଦ ୱେଷ୍ଟ ଯିବ, isn't it? କେତେ kilometers? 30 meter. And then he turned towards right. Towards right ଗଲେ କୁଆଡ଼େ ଯିବ? ମୁଁ ଭୁଲ କରିଦେଲି, ଟିକେ ତଳକୁ ଡାଇଗ୍ରାମଟା କରିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ, ଜାଗା ହବନି। ୟେସ୍, ଗୋପାଳ ପ୍ରଥମେ କ'ଣ କଲା ନା ଟୁୱାର୍ଡସ୍ ୱେଷ୍ଟ 30 ମିଟର ଗଲା, ତାପରେ ସେ ନିଜର ରାଇଟ୍କୁ ଟର୍ନ କଲା 20 ମିଟର, ତାପରେ he turn towards the left 10 meter, then he turn towards the left ମାନେ ତଳକୁ ଆସିବ 40 ମିଟର, ଏଠୁ ଅଗେନ୍ ସେ ଲେଫ୍ଟକୁ ଗଲା 5 ମିଟର, ହେଲା, and finally he turns left, ତା ମାନେ ଡିରେକ୍ସନକୁ ଆସିଲା, ହେଲା। In which direction is he walking now? ଏଇ ଯୋଉ ଡିରେକ୍ସନଟା ଗୋପାଳ ଫେସିଂ କରିଛି ଆଉ କ'ଣ କୁହାଯିବ? ନର୍ଥ ହିଁ କୁହାଯିବ ନା। Clear everybody? ସମସ୍ତଙ୍କ ଆନ୍ସର ନର୍ଥ ଆସିଛି। ନେକ୍ସଟ କ୍ୱେଶ୍ଚନ କର, do this everybody. ଏଇ କ୍ୱେଶ୍ଚନ ଭୁଲ ହେବା କଥା ନୁହେଁ, ଭେରି ଇଜି କ୍ୱେଶ୍ଚନ, ବହୁତ ଇଜି କ୍ୱେଶ୍ଚନ, ଏ କ୍ୱେଶ୍ଚନ ଭୁଲ ହେବା କଥା ନୁହେଁ। ଭେରି ଗୁଡ୍ ଆଶୀର୍ବାଦ, ବହୁତ ସୁନ୍ଦର।
Yes, correct Lakshmi, Vikas, south east. ସମସ୍ତଙ୍କର ଆନ୍ସର ସାଉଥ ଇଷ୍ଟ ଆସୁଛି। Everybody is getting the answer as south east. ସମସ୍ତଙ୍କର ଆନ୍ସର ସାଉଥ ଇଷ୍ଟ ଆସୁଛି। ଚଲୋ, ଭେରି ଗୁଡ୍। ଏ ର୍ୟାଟ୍, ଗୋଟେ ମୂଷାଟେ, runs 20 towards the east, east ଆଡ଼କୁ 20 ଗଲା ସେ unit, then turn towards the right, କେତେ ଗଲା? 10 ଗଲା। ଏଠୁ ତାପରେ ପୁଣି ଟୁୱାର୍ଡସ୍ ଦ ରାଇଟ୍ ଗଲା। ରାଇଟ୍ ହେଇଗଲେ କୋଉଟା ହେଇଯିବ? ଏପଟ। ଯଦି ଜଣେ ତଳକୁ ଫେସିଂ କରିଛି, ରାଇଟ୍ ମାନେ ତାର ଏପଟକୁ ଯିବ। So turn towards the right 9, ତାପରେ ଅଗେନ୍ ଟୁୱାର୍ଡସ୍ the left କେତେ ଗଲା? 5, है ना? Again towards the left, left ଗଲେ ଆଡ଼କୁ ଆସିବ 12। Okay, and finally turns left, left ମାନେ ଉପରକୁ ଗଲା 6 ହେଲା। ଏତିକି ବାଟ ଆସିଲା। ନାଉ ଟେଲ୍ ମି, ଏତିକି ବାଟ ମାନେ ଏଇଠି ଆସିଲା, 5 ଉପରକୁ ପଳେଇବ ନା, 6 ହେଇଯିବ। ସୋ ଏଇଟା ହେଉଛି ମୋର ଫାଇନାଲ ପଏଣ୍ଟ, ଏଇଟା ହେଉଛି ମୋର ଷ୍ଟାର୍ଟିଂ ପଏଣ୍ଟ। ତ ଷ୍ଟାର୍ଟିଂ ପଏଣ୍ଟରୁ ଫାଇନାଲ ପଏଣ୍ଟ କେଉଁ ଡାଇରେକ୍ସନରେ ଅଛି? ଏମିତି ଅଛି। ଏ ଡାଇରେକ୍ସନଟାକୁ ଆମେ କ'ଣ କହିବା? If this is my east, this is my south, ତ ଏଇଟା ମୋର ସାଉଥ ଇଷ୍ଟ, ଆନ୍ସର ହେଇଯିବ C. Everybody? Ma'am, question ଯଦି ନାଉ which direct, ହଁ, ତାହେଲେ ତ ନର୍ଥ ହେଇଥାନ୍ତା ନା। ମୂଷାଟା କୁଆଡ଼େ ଫେସ୍ କରିଛି କି? ମୂଷା ନର୍ଥକୁ ଫେସ୍ କରିଛି। ସେ କହୁଛି ଟୁୱାର୍ଡସ୍ ଦ ଷ୍ଟାର୍ଟିଂ ପଏଣ୍ଟରୁ ଆନ୍ସର କୁହ, ହେଲା। ସେ କହିଛି with respect to the starting point answer କୁହ, ସେଥିଲାଗି ଆମର ଆନ୍ସର ସାଉଥ ଇଷ୍ଟ ହେଲା। ର୍ୟାଟ୍ କୁଆଡ଼େ ଫେସିଂ? ନର୍ଥ ଫେସିଂ ହେଲା। ଦୁଇଟା କ୍ୱେଶ୍ଚିନ୍ ହୋମୱାର୍କ ଦେଇପାରିବି? Can I give two question as homework? Everybody? Yes. ହଁ, ସାଉଥ ଇଷ୍ଟ ଅଛି ନା ଆନ୍ସର? ୟେସ୍, ଆର ଆନ୍ସର ସାଉଥ ଇଷ୍ଟ ହବ। ହେଲା। ସୋ ଆଜି ଆମେ 13ଟା କ୍ୱେଶ୍ଚିନ୍ କ୍ଲାସ୍ରେ କଲେ, ହେଲା। ଆଉ ଦୁଇଟା କ୍ୱେଶ୍ଚିନ୍ ମୁଁ ତୁମର ହୋମୱାର୍କ ଦେଲି। ତ ଏଇ 15ଟା କ୍ୱେଶ୍ଚିନ୍ସକୁ ତୁମେ ଆଗେ ସଲ୍ଭ କରିବ, ହେଲା। Solve these 15 questions first. ଆଗେ କପିରେ ତୁମେ ସଲ୍ଭ କରିବ। ଆଜିର କ୍ଲାସ୍ରେ ମୁଁ ତୁମର ଦେଖିଲି, ଦେଖ, ତୁମେ ନିଜେ ଅବଜର୍ଭ କର, ଆମେ ଆଜି ଡିଫରେଣ୍ଟ ଭେରାଇଟିର ଡାଇରେକ୍ସନକୁ ଫାଇଣ୍ଡ ଆଉଟ୍ କରିବାର ଶିଖିଲେ। ଯେତିକି ବି କ୍ୱେଶ୍ଚିନ୍ସ ଆମେ କରିଛେ, ନୋୱେର୍ ମୁଁ ତୁମକୁ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବା ପାଇଁକି କହିଛି, ସବୁ ଜାଗାରେ ଓନ୍ଲି ଡାଇରେକ୍ସନ, ହେଲା। ତ ଡାଇରେକ୍ସନର ଭେରାଇଟିଜ୍ ଅଫ୍ କ୍ୱେଶ୍ଚିନ୍ସ ଆମେ କଲେ। ନେକ୍ସଟ CSAT କ୍ଲାସ୍ରେ ତମର ମୁଁ ଡିଷ୍ଟାନ୍ସ ଉପରେ ବେଶୀ କ୍ୱେଶ୍ଚିନ୍ସ ଆଣିବି ଆଣ୍ଡ ତୁମର ସ୍ୟାଡୋ ଆଣ୍ଡ ଆଙ୍ଗେଲ ଉପରେ କ୍ୱେଶ୍ଚିନ୍ ଆଣିବି। କ୍ଲିୟର ହେଲା? ଏଇ 13 ରୁ 13 କ୍ୱେଶ୍ଚିନ୍ସ କେତେ ଜଣ ବୁଝିପାରିଲ? All 45 of you, respond me in the comment box. 13 ରୁ 13 question 100% କେତେ ଜଣ ବୁଝିପାରିଲ? 100%, 100% question ବୁଝା ପଡ଼ିଛି, there is no doubt. Very good, very good, ବହୁତ ବଢ଼ିଆ। ତ ଡିଷ୍ଟାନ୍ସ ଉପରେ କ୍ୱେଶ୍ଚିନ୍ ନମ୍ବର 8ଟା ଆଉ ଥରେ ରିପିଟ୍ କରିବି, ଜଷ୍ଟ ଅ ମିନିଟ୍। ବିକାଶର କ୍ୱେଶ୍ଚିନ୍ ନମ୍ବର 8 କୋଉଠି ଡାଉଟ୍ ଅଛି? ଏଇଟା ଡାଇରେକ୍ସନ ଏଇଠି ଅଛି ପରା। While facing east, you turn to your left. ମୁଁ ଇଷ୍ଟ ଫେସିଂ ଥିଲି, ଇଷ୍ଟ ଫେସିଂ, ମୁଁ ମୋର ଲେଫ୍ଟକୁ ଟର୍ନ କଲି, କେତେ କିଲୋମିଟର ଗଲି? 10 ୟାର୍ଡ ଗଲି, ୟାର୍ଡ। ତାପରେ again I turn towards my left, କେତେ ଗଲି? 10 ୟାର୍ଡ। ନାଉ ମୋର ଏଇଟା ଥିଲା ଲାଇନ୍ ଅଫ୍ ଟ୍ରାଭେଲ୍। ଭଲସେ ଦେଖ ବିକାଶ, ବିକାଶ ପଚାରିଛ ବୋଧେ। ଏଇଟା ଥିଲା ମୋର ଲାଇନ୍ ଅଫ୍ ଟ୍ରାଭେଲ୍। ଏଉଠୁ ମୁଁ 45 towards my right turn କରିଛି, ଏଟା ହବ ତଳଟା ହେଇଯିବ ଲେଫ୍ଟ। ଯଦି ମୁଁ ୱେଷ୍ଟ ଫେସିଂ ଅଛି, ଏନି ଡାଇରେକ୍ସନ୍ ଉପରକୁ ହବ ମୋର ରାଇଟ୍, ଏନି ଡାଇରେକ୍ସନ୍ ତଳକୁ ହବ ମୋର ଲେଫ୍ଟ। ତାହେଲେ ମୁଁ ରାଇଟ୍ ଟର୍ନ କରିଛି ମାନେ this is my angle 45 degree, ଇଆଡ଼େ ଟର୍ନ କରିଛି। ଏଇଟା ହେଉଛି ମୋର ଫାଇନାଲ୍ ପଏଣ୍ଟ, ଏଇଟା ହେଉଛି ମୋର ଷ୍ଟାର୍ଟିଂ ପଏଣ୍ଟ। ସେ କହୁଛି with respect to my starting point ମୁଁ କେଉଁ ଡାଇରେକ୍ସନରେ ଏବେ ଅଛି।
ଏଇଟା ମୋର ଷ୍ଟାର୍ଟିଂ ପଏଣ୍ଟ, ଏଇଟା ମୋର ଫାଇନାଲ ପଏଣ୍ଟ, ମୁଁ ଏମିତି ଫେସ୍ କରୁଛି, ଏଇଟା କୋଉ direction Bikash? Geographically this is north, this is west. ତ ଆନ୍ସର କ'ଣ ହେଇଯିବ? North west. Answer north west ଆସିଥିଲା ତ? ୟେସ୍, ଆନ୍ସର ହେଉଛି ନର୍ଥ ୱେଷ୍ଟ। ଏଥିରେ କ'ଣ ଡାଉଟ୍ ଅଛି? ସରି, ବିକାଶ ନାହିଁ, ବିଭୂତି ପଚାରିଥିଲ। ସରି ବିଭୂତି, ବୁଝିହେଲା କ୍ୱେଶ୍ଚନ ନମ୍ବର 8ଟା? ପ୍ରତାପ 90% ବୁଝିହେଲା, ଆଉ 10% ତମେ ଟିକେ ଏଫର୍ଟ ଦେବ ପ୍ରତାପ ଘରେ, ବୁଝି ହେଉଛି? ଯେତେବେଳେ ମୁଁ ଭିଡ଼ିଓ ଦେଇଦେବି, ନୋଟ୍ସ ଦେଇଦେବି, ଆଉ ଟିକେ 10% ତମେ ଏଫର୍ଟ ଦେଲେ 100% ହେଇଯିବ। Jayarath, you have my number, ମୋ ନମ୍ବରରେ ମେସେଜ କରିଦିଅ, ମୁଁ ସଲ୍ୟୁସନ୍ କରିକି ପ୍ରୋଭାଇଡ଼ କରିଦେବି, ହେଲା? ପର୍ସନାଲ ଡାଉଟ୍ ପାଇଁ କି ହ୍ୱାଟ୍ସଆପ୍ ନମ୍ବର ସେୟାର କରିଛି। Personal doubt is not for the class, personal doubt is for WhatsApp, ହେଲା? ଲେଫ୍ଟ ରାଇଟ୍ରେ କନଫ୍ୟୁଜ୍ ହେଉଛି ହୁଏ ବିକାଶ। ଶୁଣ, ମୁଁ ଗୋଟେ ବଢ଼ିଆ ଜିନିଷଟେ କହୁଛି, ସେଇଠୁ ତୁମେ ଜାଣିପାରିବ। ଦେଖ, ଯେତେବେଳେ ବି ତୁମେ ଲେଫ୍ଟ ରାଇଟ୍ କହିବ ନା, ଏଇଠି ଦେଖ, ଏଇ ଲୋକଟା ଅଛି ନା, ନର୍ଥ ଫେସିଂ ଅଛି, ତମେ ଭାବ କି ତୁମ ମୁଣ୍ଡଟା ଏଇଟା, ଏଇ ଆରୋଟା ହେଉଛି ତୁମ ମୁଣ୍ଡ। ଯଦି ଏଇଟା ତୁମର ମୁଣ୍ଡ, ତୁମର ରାଇଟ୍ କ'ଣ ହବ ଏଇଟା, ତୁମର ଲେଫ୍ଟ କ'ଣ ହବ ଏଇଟା। ଜଷ୍ଟ ଯେତେବେଳେ ତୁମେ ସାଉଥ ଫେସିଂ ହେଇଯିବ ନା, ଜଷ୍ଟ ଅପୋଜିଟ୍ ହେଇଯିବ। ସାଉଥ ଫେସିଂରେ ଏଟା ହେଉଛି ତୁମ ମୁଣ୍ଡ, ତାହେଲେ ଏଟା ହେଇଯିବ ତୁମର ରାଇଟ୍, ଏଇଟା ହେଇଯିବ ତୁମର ଲେଫ୍ଟ। ମୋ କଥା ବୁଝିପାରୁଛ? ସିମିଲାରଲି ଯଦି ତୁମେ ଇଷ୍ଟ ଫେସିଂ ଅଛ, ଏଇଟା ତୁମ ମୁଣ୍ଡ, ତାହେଲେ ଏଇଟା ତୁମର ରାଇଟ୍, ଏଇଟା ତୁମର ଲେଫ୍ଟ। ବଟ୍ ତୁମେ ଯଦି ୱେଷ୍ଟ ଫେସିଂ ଅଛ, this is your head, ତ ଏଇଟା ରାଇଟ୍, ଏଇଟା ଲେଫ୍ଟ। ବୁଝିପାରିଲ ବିକାଶ? ଯଦି ନର୍ଥ ଫେସିଂ ଅଛ, this is your right, this is your left. South facing ହେଲେ ଜଷ୍ଟ ଅପୋଜିଟ୍ ହେଇଯାଏ। ସେମିତି ଯଦି ଇଷ୍ଟ ଫେସିଂ ଅଛ, this is your right, this is your left. West facing ହେଲେ ଜଷ୍ଟ ଅପୋଜିଟ୍ ହେଇଯାଏ। ବୁଝିପାରିଲ ବିକାଶ? କଲେ ନା, ଭେରାଇଟିଜ ଅଫ୍ କ୍ୱେଶ୍ଚିନ୍ କଲେ ଆରାମସେ ହେଇଯିବ। 45 degree to your right means ତୁମ ରାଇଟ୍ରୁ ତୁମେ ଯେଉଁ ଡାଇରେକ୍ସନରେ ଯାଉଛ, ତୁମ ଯେଉଁ ଡାଇରେକ୍ସନରେ ଯାଉଛ ସେଇ ଡାଇରେକ୍ସନରୁ ରାଇଟ୍ 45 ଡିଗ୍ରୀ ଟର୍ନ କରିବାକୁ କୁହନ୍ତି, 45 degree to your right. ବୁଝିପାରିଲ ବିଭୂତି? ତୁମେ ଯେଉଁ ଡାଇରେକ୍ସନରେ ଟ୍ରାଭେଲ୍ କରୁଛ ସେଇ ଡାଇରେକ୍ସନରୁ 45 ଡିଗ୍ରୀ ରାଇଟ୍ ଆଡ଼କୁ ମୁଭ୍ କରିଯିବ। ହେଲା? କ୍ଲିୟର? ବୁଝିହେଲା ବିଭୂତି? ଓକେ, ସୋ ଯେତିକି ବି କ୍ୱେଶ୍ଚନ୍ସ ଦେଇଛି, ଆଗେ ସେଇ 15ଟା କ୍ୱେଶ୍ଚନ୍ସକୁ ଆଉ ଥରେ ନିଜେ ଘରେ ଟ୍ରାଏ କର। କରିସାରିଲା ପରେ ଭିଡ଼ିଓ ଲେକ୍ଚର ମୁଁ ଦେଇଦେବି, ସାର୍ ଅପଲୋଡ଼ କରିଦେବେ। କନଫ୍ୟୁଜନ୍ କ'ଣ ହେବାର ଅଛି ଆ ଦେହରେ? କିଛି ବି କନଫ୍ୟୁଜନ୍ ନାହିଁ। ଆ ଦେହରେ କ'ଣ କନଫ୍ୟୁଜନ୍ ହେବାର ଅଛି? ତମେ ଠିଆ ହୁଅ, ତମେ ଯୋଉଠି ବି ଠିଆ ହେଇଛ ନିଜ ଘର, ତମେ ଫର୍ ଏକ୍ଜାମ୍ପଲ୍ ତମେ ଲ୍ୟାପଟପ୍ ଫେସିଂ ଅଛ କି ମୋବାଇଲ ଫେସିଂ ଅଛ, ମୁଁ କହିବି ତମ ଲ୍ୟାପଟପ୍ରୁ ତମେ ଯୁଆଡ଼େ ଫେସିଂ ଅଛ ନିଜର 45 ଡିଗ୍ରୀ ଟର୍ନ କର। ଯେଉଁ ବି ଡାଇରେକ୍ସନକୁ ଫେସ୍ କରୁଛ ସେଠୁ 45 ଡିଗ୍ରୀ ରାଇଟ୍ ଟର୍ନ କର। କୁଆଡ଼େ ଫେସ୍ କରୁଛ ତମେ? ତାମାନେ ତମେ ଯୁଆଡ଼େ ଅନଉଛ ସେଇଟା ହେଉଛି ଷ୍ଟ୍ରେଟ୍, ସେଇଠୁ 45 ଡିଗ୍ରୀ ରାଇଟ୍ ଟର୍ନ କରିବ। ଏଥିରେ କ'ଣ କନଫ୍ୟୁଜ୍ ହେବାର ଅଛି ବିଭୂତି? ହଁ, ଏବେ ମୁଁ PDF upload କରିଦେବି। ହଁ, ଆଉ ଦୁଇଟା କ୍ୱେଶ୍ଚିନ୍ ଆ ଦେହରେ ହିଁ ଅଛି। ଓକେ, ତୁମର PDFର ଏଣ୍ଡରେ ହିଁ ଦୁଇଟା କ୍ୱେଶ୍ଚିନ୍ ତୁମର ଅଛି, ସେ ଦୁଇଟା କ୍ୱେଶ୍ଚିନ୍ ୱିଥ୍ ସଲ୍ୟୁସନ୍ ଅଛି, ତାକୁ ପ୍ରାକ୍ଟିସ୍ କରିବ, ହେଲା? ନେକ୍ସଟ କ୍ଲାସ୍ରେ ଆମେ ଏଥିକ୍ସ କରିବା। ମୁଁ ତୁମର ମଣ୍ଡେ ସଣ୍ଡେ ଦିନ ମର୍ଣ୍ଣିଂ 8 PM ରେ, 8 AM ରେ କ୍ଲାସ୍ ରଖିବି, ହେଲା? Thank you all for attending the class live. Okay, I will share the notes and the PDF soon, and I will share the video with sir. You will get the video soon. La? In the meantime, next CSAT class start ହବା ପୂର୍ବରୁ direction ଟା ତାକୁ grip କରିଦେଇଥିବ, otherwise difficult ହବ। Distance and direction ରେ ବହୁତ confusion ହବ ଯଦି direction clear ନ ହବ, ହେଲା? Okay, that's all for today. Thank you all. Take care everybody.